ଯ ଚାଲ।
ପାଠ ପଢ଼ିବି ମନ ହରଷରେ, ପାଠପଢ଼ାରେ ସ୍କୁଲକୁ ଯିବା ହସ ଖୁସିରେ। ଶିକ୍ଷା ଅଧିକାର ଆଇନ ପାଇଁ ଅକାଟୁଆ ଆଉ ରହିବେ ନାହିଁ। ସୁନ୍ଦର ଶିକ୍ଷିତ ସମାଜ ପାଇଁ ନାଁ ଲେଖାଅ ବିଦ୍ୟାଳୟକୁ ଯାଇ। ପ୍ରବେଶ ଉତ୍ସବ ବିଦ୍ୟାଳୟ ପାଳନ। ଶିଶୁ ନାମ ଲେଖା ଆମ ଆହ୍ୱାନ। ଏପ୍ରିଲ 2ରୁ ଶିଶୁ ପ୍ରବେଶ। ନାମ ଲେଖିବାକୁ ଜିଲ୍ଲାରେ ଆସ।
यजामहे सुगन्धिं पुष्टिवर्धनम् उर्वारुकमेव बन्धनात् मृत्युर्मुक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमेव बन्धनात् मृत्युर्मुक्षीयमामृतात्। ॐ भूर्भुवः स्वः तस्य वितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। ॐ शान्तिः। या देवी सर्वभूतेषु मातृरूपेण संस्थिताः, नमस्तस्यै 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 नमो नमः। या देवी सर्वभूतेषु मातृरूपेण संस्थिताः, नमस्तस्यै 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 नमो नमः। ॐ असतो मा सद्गमय, तमसो मा ज्योतिर्गमय, मृत्योर्मा अमृतगमय। ॐ शान्ति ॐ शान्ति ॐ शान्ति।
ସେ
ପୁରା
ହଁ, ବିହନ
କଣ ପଡ଼ିବ ସେଥିରେ?
ତାପରେ ମେଡିସିନ ପଡ଼ିବ,
ହଁ।
ମେଡିସିନ ସେଠି ଅଛି।
ହଁ।
ଏଠାରେ
ହଁ।
ଗୋଳା ହେଇଯିବ।
ମିକ୍ସ ହେଇଯିବ।
ହଁ, ଗୋଳା ହେଲା ପରେ, ଗୋଳା ହେଇସାରିଲା ପରେ ତାକୁ
ହଁ ହଁ ହଁ, ଇଏ କରନ୍ତି।
ପୋଲିଓ। ହଁ, ହଲ୍ ଅଛି।
ଏଇଟା
ଏଇଟା ଆମର ମିଟିଂ ହଲ୍
ହଁ, ଖୋଲା ଅଛି।
ହଁ, ଏଇଟା ହଉଛି
ଆଚ୍ଛା ନୁନୁ।
ଆଜ୍ଞା।
ମୁଁ ହେଉଛି ସହଦେବ ସେଠୀ, ଖରିଡ଼ା ଗ୍ରାମ ନିବାସୀ ସୁମା ସେଠୀର କନିଷ୍ଠ ପୁତ୍ର। ସେମିତି ତମେ ମଧ୍ୟ ଗୋପୀନାଥପୁରର କାଶୀନାଥ ସେଠୀର କନିଷ୍ଠା ଝିଅ। ଆଜି ଆମେ ଯେଉଁ ଆଜି ଏକତ୍ରିତ ହେଇ ଅତୀତର ସ୍ମୃତିକୁ କିଛି ସାଉଁଟି ଆମେ କିଛି ତାକୁ ଗଚ୍ଛିତ ରଖି ଏଇ ପୂର୍ବ ପିଢ଼ିମାନଙ୍କୁ କିଛି ଦିଗ୍ଦର୍ଶନ ଦେବା ପାଇଁ ଆଜି ଆମେ ଏଠି ଏକତ୍ରିତ ହେଇଛେ। ଆଉ ମୁଁ ଚାହୁଁଛି ତମର କିଛି ପିଲାଦିନର କଥା କିଛି କହିବ, ଆଉ ତାପରେ ଆମେ ଆଗକୁ ଆଗକୁ ଯିବା। ବର୍ତ୍ତମାନ ତ ସମୟ ଦୀର୍ଘ ଚାକିରି କରିବାର କେତେ ମୋର ପ୍ରାୟ 28 29 ବର୍ଷ ହେଇଗଲାଣି। ଏଥର ଅପରାହ୍ନ ସମୟ ପଳେଇ ଆସିଲାଣି ଆମର। ସେଥିପାଇଁ ଆମେ କିଛି ଅତୀତର ସ୍ମୃତିକୁ ମନେ ପକେଇକି ଆମେ କିଛି ରଖିବା ଗଚ୍ଛିତ କରି।
ଠିକ ଅଛି।
ସେଥିପାଇଁ ମୁଁ ତମକୁ ସର୍ବପ୍ରଥମେ ପଚାରୁଛି, ତମର ପିଲାଦିନର କିଛି ସ୍ମୃତି ବିଷୟରେ କିଛି ଜାଣିଛ, କିଛି ଟିକେ କୁହ।
ମୋ ନାଁ ହେଉଛି ନୁନୁ କୁମାରୀ ସେଠୀ। ମୁଁ ମୋର ଗ୍ରାମ ହେଉଛି ଗୋପୀନାଥପୁର, କାଶୀନାଥ ସେଠୀର ଝିଅ। ଆମେ ଭାଇ ଭଉଣୀ ଚାରିଜଣ, ଦୁଇ ଭାଇ ଆଉ ଗୋଟେ ଭଉଣୀ। ବଡ଼ ଭାଇର ନାଁ ହେଉଛି କୀର୍ତ୍ତନ ସେଠୀ, ସାନ ଭାଇର ନାଁ ହେଉଛି ଉଦୟନାଥ ସେଠୀ, ଆଉ ବଡ଼ ଭଉଣୀର ନାଁ ହେଉଛି ଝୁନୁ କୁମାରୀ ସେଠୀ। ଆଉ ଗାଁରେ ଯେତେବେଳେ ଆମେ ସମସ୍ତେ ବଡ଼ ପରିବାର, ଆମର ଯୌଥ ପରିବାର ଥିଲୁ, ମାନେ ଆମର ଦିନଟା ଭଲ ସୁଖରେ ଶାନ୍ତିରେ ଆସୁଥିଲା। ଆଉ ଆମର ମାନେ ଘରର ଅବସ୍ଥା ସ୍ୱଚ୍ଛଳ ଥିଲା। ଆଉ ଗୋଟେ ହଠାତ୍ ଏମିତି ଗୋଟେ ସମୟ ଆସିଲା, ମାଆଙ୍କର ଦେହାନ୍ତ ହେଲା।
ଆଚ୍ଛା, ମାକୁ କଣ ହେଇଥିଲା ସେ ସମୟରେ ଏମିତି ଦେହାନ୍ତ ହେଇଗଲା?
ମାଆଙ୍କର ହଠାତ୍ ଗୋଟେ ଡାଇରିଆ ଧରିଲା, ଗୋଟେ ଭୋଜି ଖାଇବାକୁ ଯାଇଥିଲେ, ସେ ଜାଗାରେ ଦେହାନ୍ତ ହେଲା ପରେ ମୋ ଜୀବନରେ ଦୁଃଖ ଗୋଟେ ବଡ଼ ବିରାଟ ମହା ଦୁଃଖ ଆସିକି ପହଞ୍ଚିଲା। ସେତେବେଳକୁ ମୋତେ 7 ବର୍ଷ ହେଇଥିଲା। ସେ ସମୟରେ ମୁଁ ମାନେ ଦୁଃଖର ଆଭାସ ବୋଲି ଜାଣିନଥିଲି। ତାପରେ ଯେତେବେଳେ ମୁଁ ଭାବିଲି, ମୋର ମାନେ ମୋତେ ଚାରିଆଡ଼େ ଅନ୍ଧାର ଦେଖାଗଲା, ମୁଁ କେମିତି ଛୋଟ ପିଲାଟି କେମିତି ବଞ୍ଚିବି ଏ ସଂସାର, କେମିତି ମୁଁ ମାନେ ବଡ଼ ହେବି।
ଆଚ୍ଛା, ସେ ତ ପିଲାବେଳୁ ହିଁ ତମେ ସଂସାର କଥା ଭାବିଥିଲ?
ହଁ, ମାନେ ଗୋଟେ ଜୀବନର ଗୋଟେ ରାହା ନା ତାକୁ, ମାନେ ମା ବୋଲେ ମାର ଅର୍ଥ ହେଲା ମାନେ ତାକୁ ଗୋଟେ ସାହସ ଦଉଥିଲା ସେ। ସେ ସମୟରେ ଗଲା ବେଳକୁ ମୋର ଯେତେବେଳେ ମାଟା ପଡ଼ିଲା, ମୁଁ ଭାବିଲି ମୋର ସବୁ କିଛି ହରିଲା, ମୋର ଜୀବନରେ ଆଉ କିଛି ନାହିଁ ହେଲା। ତାପରେ ଯେତେବେଳେ ମୁଁ ଡିମ୍ ହେଇକି ରହିଲି, ମାନେ ମୋତେ ଯେମିତି ଲାଗିଲା ମୋତେ ଚାରିଆଡ଼େ ମାନେ ଶୂନ୍ୟ ଲାଗିଲା। ତାପରେ ମୋତେ ସମସ୍ତେ ଭାବିଲେ ଯେ ଝିଅଟା ବୋଧେ ତାର କିଛି ମାନେ ଅଭାବ ରହିଗଲା। ସବୁ ନୀରବ ରହିଲି, ସାଇଲେନ୍ସ, ମାନେ ଟିକେ ମୁଁ ଚୁଲବୁଲ ଥିଲି, କାହାକୁ ଟିକେ ମାନେ ହସ ଖେଳ ଏମିତି ବୁଲୁଥିବାର। ହେଲେ ସେ ସମୟରେ ମୁଁ ଯେତେବେଳେ ମା ପଳେଇଲେ, ମୋତେ ଭାବିଲେ, ସେମାନେ ଭାବିଲେ କୁଆଡ଼େ ଝିଅଟା ନୀରବ ରହିକିରି କାଳେ ତାର ମାଇଣ୍ଡ ଉପରେ ପ୍ରେସର ପଡ଼ିବ ବୋଲିକି ମୋତେ ବାପା ଦୁଇ ଜଣ, ବଡ଼ ବାପା, ମୋର ମଝି ବାପା, ଆମେ ତ ଯୌଥ ପରିବାର ଥିଲୁ, ଆଗରୁ ବି ମୁଁ କହିଛି। ସେତେବେଳେ ତାପରେ ମୋତେ କ'ଣ ଦୁଇ ଭାଇ ବାହା ହେଇଯାଇଥିଲେ ମା ମଲା ବେଳକୁ, କିନ୍ତୁ ମୋତେ କିନ୍ତୁ ମୁଁ ଛୋଟ ଥିବା ଯୋଗୁଁ 7 ବର୍ଷ ଥିଲା, ନାନୀକି 10 ବର୍ଷ ହେଇଥିଲା। ଆଉ ସେତେବେଳେ ମୁଁ ଯେତେବେଳେ ଭାବିଲେ, ତାଙ୍କେ ଭାବିଲେ ଯେ ଆଉ ଆର ଡିମ୍ ହେବା ଯୋଗୁଁ କାଳେ ଆର ମାଇଣ୍ଡରେ ପ୍ରେସର ପଡ଼ିବ, ତାହେଲେ ଆକୁ ନେଇକି ଟିକେ ବମ୍ବେ ଆଡ଼େ ବୁଲେଇକି ଆଣିବା ବୋଲେ। ସେତେବେଳେ ମୋ ବଡ଼ ବାପା, ମଝି ବାପା ଦୁଇ ଜଣ ମୋତେ ବମ୍ବେ ଧରି ଯାଇଥିଲେ। ସେ ସମୟରେ ବମ୍ବେ ଗଲା ପରେ, ମୁଁ ସେ ବମ୍ବେ ଗଲା ପରେ ଟିକେ ମୋତେ ଫ୍ରି ଲାଗିଲା। ତାପରେ ମୁଁ ସେତେବେଳକୁ ତୃତୀୟ କ୍ଲାସ୍ ପାଠ ପଢ଼ୁଥାଏ। ଆଉ ତାପରେ ଆସିଲା ପରେ ଗାଁକୁ ଆସିଲା ପରେ ଆଉଥରେ ପଢ଼ାପଢ଼ି ଷ୍ଟାର୍ଟ କଲି। ପଢ଼ାପଢ଼ି କଲା ପରେ ସିକ୍ସଥ କ୍ଲାସ୍ ପରେ ମୁଁ ମୋର ଗୋପୀନାଥପୁରର କାର୍ଯ୍ୟକାଳ ସରିଲା ପରେ ମୁଁ ଆଉଥରେ ଆମ ଘର ଡିଭାଇଡ଼ ହେଇଗଲା, ଭିନ୍ନ ହେଇଗଲେ। ଭିନ୍ନ ହେଇଗଲା ପରେ ଆମେ ସବୁ ବାପା, ବଡ଼ ଭାଉଜ, ମା ତ ମରିଯାଇଥିଲା, ଆମେ ସବୁ ବ୍ରହ୍ମପୁର ପଳେଇଲୁ। ବ୍ରହ୍ମପୁରରେ ମୁଁ ସେଇଠି ସିକ୍ସଥ ସେଭେନ୍ଥ ମାନେ ମେଡ଼ିକାଲ କମ୍ପାସରେ ପାଠ ପଢ଼ିଲି। ତାପରେ ସେଠି ଗଲା ପରେ ସେଇଠି ଆଉଥରେ ଅଷ୍ଟମ, ନବମ, ଦଶମ ମଦର ସରୋଜିନୀ ଗାର୍ଲସ ହାଇସ୍କୁଲରେ ପାଠ ପଢ଼ିଲି। ସେଠି ପଢ଼ିଲା ପରେ ତାପରେ ମୋର ସେଠି ବି ଆରାମରେ ଦିନ କଟିଥିଲା। ବଡ଼ ଭାଉଜ ମୋତେ ମା ଭଳିଆ ସ୍ନେହ ଦେଇକିରି ବଡ଼ କରିଥିଲେ। ଆଉ ବାପା ମଧ୍ୟ ମା ମାନେ ମା ନଥିଲେ ମଧ୍ୟ ମୋତେ ଦୁଇଟି ଯାକ ସ୍ନେହ ଦେଇକି ତାଙ୍କେ ବଡ଼ କରିଥିଲେ।
ହଉ, ତୁମେ ତ ତମ ପିଲା ଜୀବନର ଦିନର କିଛି କିଛି ସ୍ମୃତି କହିଲ। ଆଚ୍ଛା, ମୋର ମଧ୍ୟ ପିଲାଦିନର କଥା ମୋର କିଛି କିଛି ମନେ ପଡ଼େ, ଆଉ କିଛି କିଛି ମନେ ପଡ଼େନି ତଥାପି।
ତମର ଭାଇ ଭଉଣୀ ସବୁ କେତେ ଜଣ?
ଆମର ତ ଭାଇ ଛଅ ଭାଇ, ଛଅ ଭାଇ ଗୋଟେ ଭଉଣୀ। ମୁଁ ତ କହିସାରିଛି ଆଗରୁ ଯେ ମୁଁ କନିଷ୍ଠ ବୋଲି। ତାପରେ ସେତେବେଳକୁ ଆମର ସେତେ ପରିବାର ସେତେ ସ୍ୱଚ୍ଛଳ ନଥିଲା। ଜମିବାଡ଼ି ଚାଷବାସରେ ଆମେ ସାହାଯ୍ୟ କରିବା ସଙ୍ଗେ ସଙ୍ଗେ ମୁଁ ମଧ୍ୟ ଖରିଡ଼ା ଗ୍ରାମରେ ପ୍ରାଥମିକ ଶିକ୍ଷା ଶେଷ କରି ଯେତେବେଳେ ହିଞ୍ଜିଳିକାଟ ଗଲି, ଚାଲି ଚାଲି ମୋତେ କାଦରେ ବିଲବାଡ଼ି ଯିବାକୁ ପଡ଼ୁଥାଏ। ସେଠି ବର୍ଷା, ଶୀତ, ଖରା, ମାନେ ସବୁ ସିଜନରେ ଆମେ ବ୍ୟାଗ୍ ଛତା ଲାଗେ ମାନେ ଗଳେଇକି ଆମେ ଡେଲି ପ୍ରତିଦିନ କ୍ଲାସ୍ ଆଟେଣ୍ଡ କରୁଥିବୁ। ଇଆଡ଼େ ବିଲବାଡ଼ିରେ ବାପା ମାଆକୁ ଟିକେ ସାହାଯ୍ୟ କରୁଥିବୁ, ଇଆଡ଼େ ଶାଗ, ମୂଳା, ଆଳୁ ସବୁ ପ୍ରକାର ପନିପରିବା ବି ଚାଷ ହଉଥିବ। ସକାଳୁ ଯାଇକି ବିକୁଥିବୁ, ତାପରେ ଆଉଥରେ ଯାଇ କ୍ଲାସ୍ କରୁଥିବୁ। ଯାହାଫଳରେ ଏମିତି ଭିତରେ ଆମର ପାଠପଢ଼ା ମଧ୍ୟ ସେତେ ମାନେ ଟିକେ ବ୍ୟାଘାତ ହଉଥାଏ। ଇଆଡ଼େ ଜମିବାଡ଼ିରେ ମାନେ ଇଆଡ଼େ ଏକ୍ସପର୍ଟ ହେଇପାରୁନଥିଲୁ କି ସିଆଡ଼େ ମଧ୍ୟ ଏକ୍ସପର୍ଟ ହେଇପାରୁନଥିଲୁ। ଏଇଭଳି ମିଡିଲ ଷ୍ଟେଜରେ ଆମେ ଅତିକ୍ରାନ୍ତ କରି କରି ଯିବାକୁ ପଡ଼ିଲା। ତାପରେ ମୋତେ ଆମର ସେ ଗାଁର ନୀର ପାଣିଗିରି, ଶଙ୍କର, ଏମିତି ଆମେ ଦୁଇ ତିନି ଜଣ ସାଙ୍ଗ ITI ଯିବା ପାଇଁ ନିଷ୍ପତ୍ତି ନେଇଗଲୁ, ବୁଝିଲେ କି?
ସାଙ୍ଗ
ITIରେ ଜଏନ୍ କରିଦେଲୁ। ମୁଁ ନେଇଥିଲି ଟର୍ନର, ଆଉ ଜଣେ ପ୍ଲମ୍ବର, ଆଉ ଜଣେ ମେସିନିଷ୍ଟ। ସେଠି ଯେତେବେଳେ ଆମେ ହୋଷ୍ଟେଲରେ ରହିଲୁ, ବୁଝିଲେ ନା, ଯେତେବେଳେ ଆମେ ହୋଷ୍ଟେଲ ରହିଲୁ, ହୋଷ୍ଟେଲ ରହିକିରି ମୁଁ ଯେତେବେଳେ ଝରକା ପାଟେ ଗୋପାଳପୁର ଆଡ଼େ ଅନେଇବାର, ସେତେବେଳେ ମୁଁ ଭାବିବାର, ମୁଁ ଆଚ୍ଛା ଏମିତି କି ଗାଡ଼ିରେ ବସେଇକିରି ମୋ ସ୍ତ୍ରୀକୁ ନିଅନ୍ତି କି, ଏଇଭଳି ମୁଁ ସ୍ୱପ୍ନ ଦେଖିବାର, ବୁଝିଲେ କି? କିନ୍ତୁ ସେତେବେଳେ
ତମର ମାନେ ସେ ସମୟରେ ତମର ଇଚ୍ଛା ଥିଲା ମତେ ଗୋଟେ ଭଲ ସ୍ତ୍ରୀ ମିଳୁ, ମତେ ଗୋଟେ
ହଁ। ହଁ, ମୋର ତ ଇଚ୍ଛା, ମୋର ତ ସ୍ୱପ୍ନ ସବୁବେଳେ ଉଚ୍ଚ ଉଚ୍ଚ ଅଭିଳାଷ।
ତମର ଉଚ୍ଚ ମନା ସବୁବେଳେ।
ଉଚ୍ଚ ମନା, ଉଚ୍ଚ ମନା, ସବୁବେଳେ ମୋର ଉଚ୍ଚ ମନା, ବୁଝିଲେ? ହେଲେ ଏମିତି ଭିତରେ ଧୀରେ ଧୀରେ ITI ସରିଲା ପରେ, ହଁ, ତାପରେ ଆଉଥରେ ମୁଁ ସିଟି ଟ୍ରେନିଂ ବାହାରିଲା ପରେ ସିଟି ଟ୍ରେନିଂ ପଳେଇଲି। ଆଉ ଆମର ଯୋଉ ନୀର ପାଣିଗିରି ଥିଲା, ସିଏ ଇଟା ଫ୍ୟାକ୍ଟ୍ରି କଲା, ଆଉ ଯିଏ ଶଙ୍କର ବେହେରା ଥିଲା, ସିଏ ସୁରାଟ ପଳେଇଲା। ଏମିତି ହେଇକିରି ଆମେ ତିନି ଜଣ ସାଙ୍ଗ ତିନି ପଟେ ପଳେଇଥିଲୁ। ଏମିତି ଯାଇକି ଆମର ଜୀବନ ଚାଲିଲା। ତାପରେ ଯେତେବେଳେ ମୋତେ ସିଟି ମିଳିଲା, ସିଟି ମିଳିଲା ପରେ ମୁଁ ପୋଲସରା ଟ୍ରେନିଂ ସ୍କୁଲ ଜଏନ୍ କରିଦେଇଥିଲି। ମୋର ସେତେବେଳେ 82 84 ସିଟି ଟ୍ରେନିଂ ଥିଲା, ତାଲିମ ପ୍ରାପ୍ତ। ସେଇ ତାଲିମ ପ୍ରାପ୍ତ ସରିବା ପରେ ପରେ ମ୍ୟାରେଜ କରିବା ପାଇଁ ଆମ ଘରେ ଡିସାଇଡ୍ କଲେ। ଆଉ ସେ ସମୟରେ ବାପା ଖୋଜିବାକୁ ଯିବା ସମୟରେ ମୁଁ କହୁଥିଲି, ନାଇଁ, ମୋତେ ଚାକିରି ଖଣ୍ଡେ ମିଳିଯାଉ, କାହିଁକିନା ଚାକିରି ଖଣ୍ଡେ ନ ମିଳିଲେ ବଞ୍ଚିବା କେମିତି? କାହିଁକିନା ଆମର ସେମିତି ତ କିଛି ସମ୍ବଳ ନାହିଁ, ଜମିବାଡ଼ି ନାହିଁ। ଆଚ୍ଛା, ଚାକିରି ତ ମୋତେ ବାପା ବୋଲା ତୋତେ ନିଶ୍ଚୟ ମିଳିବ ଚାକିରି, ତୁ ତ ସିଟି ଟ୍ରେନିଂ ପାସ୍ କରିଦେଲୁ ନା, କିଛି ଅସୁବିଧା ନାହିଁ। ମୁଁ ଖୋଜିବାକୁ ଯିବି। ଆଉ ତମକୁ ତ ଘରକୁ ଯାଇଥିଲେ ପ୍ରଥମେ ଦେଖିବା ପାଇଁ। ତମର ବନ୍ଦ ହେଇଯାଇଥିଲା, ମନେ ଅଛି ନା ନାହିଁ?
ହଁ।
ଗୋଟେ 1 ଇୟର।
ହଁ।
ଆଚ୍ଛା, କେବେ ଯାଇଥିଲ କହିଲ? କୋଉ କ୍ଲାସ ପଢୁଥିଲ ତମେ?
ମୁଁ ନାଇନ୍ଥ କ୍ଲାସ ପାଠ ପଢୁଥିଲି।
ଆମର ଯାଇଥିଲ ପ୍ରସ୍ତାବ ଦେଖିବାକୁ ବାପା?
ବାପା ଏକା ଯାଇଥିଲେ।
ହଁ ହଁ ତାପରେ?
ତାପରେ ଯେତେବେଳେ ମୁଁ ନାଇନ୍ଥ କ୍ଲାସ ଯାଇକି ପାଠ ପଢୁଥାଏ, ହେଲେ ବାବା ଯେତେବେଳେ ଗଲେ, ଘରର ଆମେ କହିଲେ ଏତେ ଛୋଟ ଝିଅ, ଏତେ ବଡ଼ ପରିବାର, ଆଉ କାହିଁକି ବୋଲି ବାବା ମନା କରିଦେଇଥିଲେ।
ଆଚ୍ଛା, ଆଉ ଥରେ ପୁନର୍ବାର ହେଲା?
ଆଉ ଥରେ।
ହେଲେ କେମିତି ଦେଖ, ଭଗବାନଙ୍କର ଗୋଟେ କି ଗୋଟେ ସଂଯୋଗ, ମାନେ ଥରେ ବନ୍ଧୁ ଭାଙ୍ଗିଗଲା ପରେ ଆଉ ସେଠି ହୁଏନି। କିନ୍ତୁ ଆମର କେମିତି ଥିଲା ଆର ସଂଯୋଗ ଯେ ପୁନର୍ବାର ଆଉଥରେ ଯୋଡ଼ି ହେଇଗଲେ। କହିପାରିବ ଏଥିପାଇଁ କିଏ ଦାୟୀ, କେମିତି କଣ ହେଇଥିଲା?
ମାନେ ଏଥିରେ ମୁଁ କହୁଛି ଭଗବାନଙ୍କର କିଛି ମାନେ ଆପଣଙ୍କ ସହିତ ମୋର ରୋଲ ଅଛି, ମାନେ ଜୀବନର କେମିତି ସଂସାରଟା କଟେଇବା ପାଇଁ ରୋଲ ଗୋଟେ ଥିବା ଯୋଗୁଁ ସେ ଆଉଥରେ କଟେ ଯୋଡ଼ିଦେଲେ ଆଉ।
କିନ୍ତୁ ମୋର ମନେ ପଡୁଛି ଆମର କୃଷ୍ଣ ଭାଇନାର ଶ୍ୱଶୁର ସମ୍ପୂର୍ଣ୍ଣାନ୍ତି କି ଆଚ୍ଛା, ସିଏ ତାଙ୍କର ମକର ସେଠି, ତାଙ୍କର ଆଉ ତମ ବାପା କାଶୀନାଥ ସେଠିର ଦୁଇ ଜଣ ସାଙ୍ଗ।
ବାବା।
ଜୟ ସୀତାରାମ ସାଙ୍ଗ। ଆଚ୍ଛା, ସିଏ ଦିନେ ମତେ କହିଲେ, ବାପାକୁ ଆସି କହିଲେ, ନାଇଁ ସେ ଝିଅଟି ଅଛି, କିଛି ଅସୁବିଧା ନାହିଁ, ଆମେ ବନ୍ଧୁ ପ୍ରସଙ୍ଗ କରିବା। ଆଚ୍ଛା, ଆମର ଟିକେ ମନ ଉଣା ହେଲା, କାହିଁକି ନା ଥରେ ଯାଇଛୁ ମନା କରିଛୁ, ଆଉ ଥରେ ପୁଣି ମନା କରିବେ। ନାଇଁ ନାଇଁ ତାଙ୍କେ, ଆଚ୍ଛା ଆମେ ତ ଶିକ୍ଷକ ଚାକିରି କରୁଛେ, ତାଙ୍କ ଭାଇ ତ ଇଞ୍ଜିନିୟର ଅଛି, ତଥାପି ଦେବେନି ବୋଲି ଆଉ ଥରେ ଗଲେ ଅପମାନିତ ହବ ବୋଲି ଆମର ଟିକେ ଯିବାକୁ ଟିକେ ମନ ଉଣା ହଉଥିଲା। କିନ୍ତୁ ତଥାପି ମୁଁ ଭାବୁଛି ଗୋଟେ ସଂଯୋଗ ଥିଲା।
ଭଗବାନଙ୍କର ଗୋଟେ ଏୟା ସବୁ ଯୋଡି ସେଟା ଉପର ବାଲା କରିଥାଏ ନା।
ହଉ, ସେ ଯାହା ହଉ ନା କାହିଁକି, ଆମର ଯାହା ହେଲେ ମଧ୍ୟ ଆମର ମନେ ଅଛି କେବେ ଆମେ ମ୍ୟାରେଜ କଲେ?
ହଁ ଆଜ୍ଞା।
କେବେ କହିଲ?
ମାନେ 1988 ମସିହାରେ ଫେବୃଆରୀ ମାସ 14 ତାରିଖ ଦିନ ମ୍ୟାରେଜ କରିଥିଲେ।
ବାସ୍ ବାସ୍ ବାସ୍।
ସେତେବେଳେ ମୁଁ ଜଷ୍ଟ ମେଟ୍ରିକ ପାସ୍ କରିଥିଲି।
ଏ କଣ କହିଲ?
ଏ ମେଟ୍ରିକ ପରୀକ୍ଷା।
କଣ କରୁଥିଲ? କୋଉ କ୍ଲାସ ପଢିକିରି ମତେ ମ୍ୟାରେଜ କଲ କହିଲ?
ମୁଁ ଦଶମ କ୍ଲାସ ପଢିକି ଟେଷ୍ଟ ପରେ ମୁଁ ମ୍ୟାରେଜ କରିଦେଇଥିଲି।
ମୋର ସମ୍ପୂର୍ଣ୍ଣ ମନେ ଅଛି।
ମୋର ଟିକେ ମନେ ପଡିଲାନି, ମନେ ପଡିଲା କିନ୍ତୁ।
ତମେ ଟେଷ୍ଟ ପରୀକ୍ଷା ଦେଇକିରି ମ୍ୟାରେଜ କରିଦେଇଥିଲ ନାଇଁ କି? ଆଚ୍ଛା, ଫେବୃଆରୀରେ ମ୍ୟାରେଜ କଲ, ତମର ପରୀକ୍ଷାଟା ମେଟ୍ରିକ ପରୀକ୍ଷା କେବେ ଥିଲା କହିଲ?
1988 ଏପ୍ରିଲ 4।
ହଁ, ଏପ୍ରିଲରେ ଥିଲା ପରୀକ୍ଷାଟା ନାଇଁ କି? ଆଚ୍ଛା, ସେଥିପାଇଁ ଆମ ଘରେ, ଆଚ୍ଛା ମୋର କିନ୍ତୁ ଇଚ୍ଛା ଥିଲା, ଆରମ୍ଭରୁ ଏକା ମୋର ଇଚ୍ଛା ଥିଲା ଯେ ମୁଁ ଗୋଟେ ଚାକିରିଆ ଝିଅକୁ ମ୍ୟାରେଜ କରିବି, ଆଉ ଦୁଇଟା ଚାକିରି ହେଲେ ଭଲ, ଆମେ ସହଜରେ ଆମେ ଚଳିପାରିବା ଆଉ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହେବ। ମୋର ଏଇ ଚିନ୍ତାଧାରା ପିଲାବେଳୁ ହିଁ ଥାଏ। କିନ୍ତୁ
ପିଲାଦିନର ଉଚ୍ଚ ଚିନ୍ତାଧାରା ଆଉ।
କିନ୍ତୁ ତମେ ଯେତେବେଳେ ପରୀକ୍ଷା ଦେବିନି ବୋଲି କହିଲ, ମୁଁ ତ ବଡ଼ ଅଡୁଆରେ ପଡ଼ିଗଲି। ଆଉ ମୁଁ କହିଲି ଆରେ ଏ କ'ଣ ପରୀକ୍ଷା ଦେବିନି ବୋଲୁଛି। ଆଉ ସେ 2-3 ଦିନ ଭିତରେ କ'ଣ ତମ ଗିଫ୍ଟ ଦେଇଥିଲି ମନେ ଅଛି?
ଆଜ୍ଞା, ବାଣୀଶ୍ରୀ ଟେଷ୍ଟ ପେପର ଗୋଟେ ଦେଇଥିଲ। ସେଇଟା ମୋତେ ତାପରେ କହିଲ ଯେ ଆଉ ପରୀକ୍ଷା ଦେବାକୁ ପଡ଼ିବ, ମୁଁ ତ ଆମର ତ ଗରିବ ଫ୍ୟାମିଲି, ଆଉ କାଳେ କ'ଣ ଅସୁବିଧା ହେଲେ ତମେ କେମିତି ଷ୍ଟାଣ୍ଡ ହବ, ସେଥିପାଇଁ ପରୀକ୍ଷା ଦେଲେ ତମ ଜୀବନଟା ତ ସୁରୁଖୁରୁରେ ଚଳିବ ନା, ଆଉ ତମେ ପଢ଼ାପଢ଼ି କର, ପରୀକ୍ଷା ଦିଅ, ମୋତେ ପ୍ରେସ୍ କରିଥିଲ ଆଉ।
ହଉ, ଯାହା ହଉ, ତମକୁ ଯୋଉ ଆଗ ପୂର୍ବ ଦିନ ପୂର୍ବ କାଳରେ ଯେମିତି ଦଶକତା ପାଳି ରଖାଯାଇ ତାପରେ ବାପା ଘରକୁ ପଠେଇ ଦିଆଯାଏ, ତମକୁ ଆଉ ଅଧିକ, ହଁ, ତମକୁ ତ ସେଦିନ ଦଶକତା ପାଳି ରଖିକିରି ଛଡ଼ା ହେଇଯାଇଥିଲା। କାହିଁକି ନା ତମେ ମେଟ୍ରିକ ପରୀକ୍ଷା ଦବ। ଆଁ ଆଚ୍ଛା, ତମେ ଗଲା ପରେ ମେଟ୍ରିକ ପରୀକ୍ଷା ଦେଲ। ଆଚ୍ଛା, କୃତକାର୍ଯ୍ୟ ଦିନ କେମିତି ଲାଗିଲା?
ବହୁତ ଖୁସି ହେଇଥିଲି ମୁଁ, ଆଉ ଜୀବନର ମୋର ପ୍ରଥମ ଖୁସି ସେଇଟା ଥିଲା।
ଆଚ୍ଛା, ତମର ତ ମାନେ ସେଇ ଜିନିଷ ଗଲା ପରେ, ଆଚ୍ଛା, ମଣିଷ ଜୀବନ ପରେ ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ। ଆଚ୍ଛା, ଏଇ ତ ମେଟ୍ରିକ ପରୀକ୍ଷା ତମେ ପାସ୍ କଲା ପରେ ତ ତମର ଗୋଟେ ଆନନ୍ଦ ହେଇଥିଲ, ତାପରେ?
ତାପରେ ଯେତେବେଳେ ମେଟ୍ରିକ ପାସ୍ କଲା ପରେ ତାପରେ ମୁଁ ଦଶକତା ପାଳି ତ ପଳେଇଥିଲି।
ତାପରେ କଣ ହେଇଛି?
ତାପରେ ଭାର ଧରିକିରି ମୁଁ ଆସିଲି ଆଷାଢ଼ ମାସରେ, ସେଟା ହୁଡ଼ୁମ ଭାର କହୁଛନ୍ତି। ସେତେବେଳେ ମୁଁ ଘର ପରିବାର, ଯୌଥ ପରିବାର ତ ବାହା ହେଇଥିଲି, ଶାଶୁ ଶ୍ୱଶୁର ଦେଢ଼ଶୁର ପୁତୁରା ଝିଆରୀ ଏମାନେ ସବୁ ଥାଆନ୍ତି। ଆଉ ସେ ବିଷୟରେ ମୁଁ ତ ମାନେ 10 ଦିନ ରହିକି ପଳେଇଥିଲି। ତାପରେ ଯେତେବେଳେ ଆସିଲି, ଏତେ ବଡ଼ ବଡ଼ ଡେକ୍ଚି ପତ୍ର ରୋଷେଇବାସ ହୁଏ, ମୁଁ ଭାବିଲି କେମିତି ଓହ୍ଲେଇବି, କେମିତି କରି, କିନ୍ତୁ ପ୍ରଭୁଙ୍କ କୃପାରୁ ମୁଁ ମୋର ଏ ଯେଉଁ ଯୌଥ ପରିବାର ରୋଷେଇବାସ ଏସବୁ ମୁଁ ସୁରୁଖୁରୁରେ ମାନେ ତାକୁ ଲିଭେଇ ଦେଲି। ସମସ୍ତଙ୍କର ସ୍ନେହରେ ଏତେ ଭଲ ଲାଗିଲା ବହୁତ। ଆଉ ଶ୍ୱଶୁର ଶାଶୁ ଶ୍ୱଶୁର ବି ମୋତେ ବହୁତ ଲାଇକ୍ କରିଥିଲେ, ଦେଢ଼ଶୁର ଯା ମଧ୍ୟ ମୋତେ ବହୁତ ଖୁସି, ଆଉ ପୁତୁରା ଝିଆରୀ ମାନେ ମଧ୍ୟ ସ୍ନେହ ମୁଁ ଦେଇଥିଲି, ସେମାନେ ମଧ୍ୟ ବର୍ତ୍ତମାନ ମୋତେ ବହୁତ ଭଲ ଲାଗେ। ଆଉ
ହଁ, ତାପରେ 1990 ମସିହାରେ ମୁଁ ଯେତେବେଳେ ଇଲେକ୍ସନ ଡ୍ୟୁଟିରେ ମୁଁ ଯାଇଥିଲି, ମୁଁ ସେଇ ସମୟରେ ଶୁଣିଥିଲି ଯେ VLW post ଏବେ ଓନ୍ଲି ଫର ଲେଡିସ୍ ବାହାରିଛି। ତାପରେ ତମକୁ ମୁଁ ଫର୍ମ ଆଣିକିରି ଆଉ ଲାଷ୍ଟ ଦିନ ଆପ୍ଲାଏ କରିଥିଲି ତମ ପାଇଁ, ମନେ ଅଛି ନା?
ତା ପୂର୍ବରୁ ଆଜ୍ଞା ଗୋଟେ ମହା ଦୁଃଖ ଆସିଥିଲା। ସେତେବେଳେ ଯୋଉ ତମେ ଆସିଲ, ମୁଁ ମୋର ପ୍ରଥମ ଛୁଆ ନଷ୍ଟ ହେଇଯାଇଥିଲା, ଆବର୍ସନ ହେଇଯାଇଥିଲା, ମୁଁ ଭାଙ୍ଗି ପଡ଼ିଥିଲି। ମୁଁ କହିଲି, ହେ ପ୍ରଭୁ, ମୁଁ ଏତେ ଛୋଟରେ ମ୍ୟାରେଜ୍ କଲି, ପିଲାଦିନେ ମା ମୋର ଥିଲା, ଆଉ ଥରେ ଏତେ ବଡ଼ ଗୋଟେ ଦୁଃଖ ଆସି ମୋ ଆଗରେ ପହଞ୍ଚିଲ। କିନ୍ତୁ ସେଇଟା ମୋ ପାଇଁ ସୁଖ ଥିଲା। ଏବେ ମୁଁ ଅନୁଭବ କରୁଛି ଯେ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ସକାଶେ। କାହିଁକିନା ସେ ଯଦି ଛୁଆଟା ଥାଆନ୍ତା, ଆଜି ମୁଁ ଚାକିରି ପାଇପାରିନଥାନ୍ତି, ଆଉ ମୋ ପିଲାମାନେ ମଧ୍ୟ ଏତେ ଷ୍ଟାଣ୍ଡ ଆଗକୁ ଯାଇପାରିନଥାନ୍ତେ। ଆଉ ନିଶ୍ଚୟ ଭଲ ହେଇଛି ବହୁତ।
ଆଚ୍ଛା, ଚାକିରି କରିବା ପାଇଁ ମୁଁ ତ ତମକୁ ପ୍ରବର୍ତ୍ତାଇଥିଲି, କାହିଁକିନା ଯେତେବେଳେ ଟେଷ୍ଟ ଉପରେ ଗିଫ୍ଟ ଦେଇଥିଲି, ଆଉ ତମକୁ ତ ଚାକିରି କରିବା ପାଇଁ ମୋର ଇଚ୍ଛା ଥିଲା, କିନ୍ତୁ ମାଙ୍କର ଟିକେ ଇଚ୍ଛା କମ ଥିଲା ନା?
ଆଜ୍ଞା ଆଜ୍ଞା ହଁ, ମା ତ ମୋଟେ ନଥିଲେ। କହିଲେ ଚାକିରି କଲେ ମୋ ଉପରେ ପ୍ରେସର ପଡ଼ିବ, ତୋ ପିଲାମାନଙ୍କୁ କିଏ ରଖିବ, ଆଉ ମାନେ ସବୁ ପ୍ରେସର ପଡ଼ିବ ବୋଲି ସେ ମନା କରୁଥାନ୍ତି। କିନ୍ତୁ ବାପା ମୋର ଆଜ୍ଞା ସେ ସମୟରେ ହେଇକି ଶ୍ୱଶୁର ବହୁତ ଖୁସି ଥିଲେ। ଆଉ ମୋର ଆମ ଘରେ ବି ସେତେ ଲାଇକ୍ କରୁନଥିଲେ ଚାକିରି କରୁ ବୋଲି, କିନ୍ତୁ ମୋ ସେ ସମୟରେ ବି ମୋ ଶ୍ୱଶୁର ମୋତେ ଲାଇକ୍ କରୁଥିଲେ ମୋ ବୋଉ ପିଲା ଚାକିରି କରୁ ବୋଲି।
ନା, ଧୀରେ ଧୀରେ ତ ଚାକିରି କରିବାରେ ପ୍ରୟାସ ଜାରି
ଆଉ ସହଯୋଗ ବି କରିଛନ୍ତି ମୋତେ।
ହଁ, ବାପା ମା ତ। ଆଚ୍ଛା, ତମେ ତ ଫାଷ୍ଟ ପୋଷ୍ଟିଂ ହେଲା କୋଉଠି?
ମୋର ଗୋକର୍ଣ୍ଣପୁରରେ।
ଗୋକର୍ଣ୍ଣପୁର ହେଲା ତମର?
ଗୋକର୍ଣ୍ଣପୁରରେ ମୋର ମାନେ 14 ମାସ ଟ୍ରେନିଂ GST ରଙ୍ଗେଇଲୁଣ୍ଡାରେ। ତାପରେ ମୋର ଟ୍ରେନିଂରୁ ଆସିଲା ବେଳକୁ ମୋ ଝିଅ ପେଟରେ ରହିଥିଲା। ପ୍ରଥମ ଛୁଆ ତ ନଷ୍ଟ ହେଇଯାଇଥିଲା, କହିଛି ଆଗରୁ। ଆଉ ତାପରେ ଯେତେବେଳେ ଝିଅ ପେଟରେ ରହିଲା ଆଶା, ସେତେବେଳେ ବହୁତ ଖୁସି ଥିଲି ମୁଁ। ଆଉ ଯଦି ମୁଁ ପ୍ରଥମ ଛୁଆ ତ ନଷ୍ଟ ହେଇଥିଲା, କାହିଁକି ଏବର୍ଷନ କରିବି, ହେଲେ ସେଥିରୁ ଛୁଆ କିଏ ରଖନ୍ତିନି। ମୁଁ କିନ୍ତୁ ଭଗବାନ ଉପରେ ବିଶ୍ୱାସ ରଖିକିରି ମାନେ ଆଶାକୁ ଜନ୍ମ ଦେଇଥିଲି। କିନ୍ତୁ ସେ ଡେଲିଭରି ସମୟକୁ ମୋର ଜଏନିଂ ଆସିଲା, କାର୍ କରିକି ଯାଇକି ଗୋକର୍ଣ୍ଣପୁରରେ ଫାଷ୍ଟ ପୋଷ୍ଟିଂ ମୋର ହେଉଛି ଗୋକର୍ଣ୍ଣପୁର, ସେଇଠି ଜଏନ୍ କରିଥିଲି। ଆଉ ଜଏନ୍ କରିକିରି ସାଙ୍ଗେ ସାଙ୍ଗେ
ଆଚ୍ଛା, ଝିଅ ଗିରିଜା ବା ଆଶା, ସେ ଜନ୍ମ ହେଇଥିଲା 15 ଫେବୃଆରୀ 2091, ନୁହଁ କି?
ହଁ।
ଆଚ୍ଛା, ସେଇଦିନ ତମର ଗୋଟେ ଭଲ ଦିନ ଥିଲା, ନୁହଁ କି?
ବହୁତ ଖୁସି ହେଇଥିଲି। ଆଉ ଝିଅ ଜନ୍ମ ହେଲା ପରେ ତମେ ଏତେ ଖୁସି ଥିଲ ଯେ ମୁଁ ଆଉ ମାନେ ବହୁତ ଖୁସି ହେଇଥିଲ।
କାହିଁକି ନା ଝିଅ ପୁଅ ଭିତରେ ଆମର ଫରକ ନଥିଲା।
ନା, କେବେ ବି ନଥିଲା।
ଆଚ୍ଛା, ସନ୍ତାନ ତ ସନ୍ତାନ।
ସନ୍ତାନ ସିଏ।
ଆଁ? ଆଚ୍ଛା, ଝିଅ ଜନ୍ମ ହେଲା ପରେ ଧୀରେ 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 ବଡ ହେଲା। ତାପରେ?
ତାପରେ
ଆଚ୍ଛା, ଝିଅକୁ 3 ମାସ, 3 ମାସ ତମର ମେଟର୍ନିଟି ମିଳିଥିଲା। 3 ମାସ ପରେ ତମେ ଗୋକର୍ଣ୍ଣପୁର ଚାଲି ଯାଇଥିଲ, ନୁହେଁ କି?
ତାପରେ ମୋ ମା ବାପାକୁ ଧରିକିରି ଗୋକର୍ଣ୍ଣପୁର ପଳେଇଲି। ସେଠି 7 ମାସ ଖଣ୍ଡେ ରହିଲା ପରେ ତାପରେ ମୋର ଆଉ ଥରେ ଟ୍ରାନ୍ସଫର ହେଇଗଲା ପୁରସ୍ତମପୁରରେ ସେଠି 5 ବର୍ଷ କଟିଲା।
ପୁରସ୍ତମପୁର।
ସେଠି କଟିଲା ପରେ ତାପରେ ବାପି ସେ ଭିତରେ ଜନ୍ମ ହେଇଛି। ବାପି ଜନ୍ମ ହେଲା ପରେ ପିଲାମାନଙ୍କର ଲାଳନ ପାଳନ ଦାୟିତ୍ୱ ମା ବି ବହୁତ ସହଯୋଗ କରିଛନ୍ତି। ସେ ଭିତରେ ତମେ ମଧ୍ୟ ବହୁତ ସହଯୋଗ କରିଛ ମୋତେ। ଏମିତି ହେଇକିରି ସେମାନେ ବଡ଼ ହେଲେ। ବଡ଼ ହେଲା ପରେ ଆଉ ଥରେ ଟ୍ରାନ୍ସଫର ହେଇଗଲା ଗୁଡ଼ିଆଳି।
ଗୁଡ଼ିଆଳି। ଆଚ୍ଛା, ପୁଅ ଝିଅ ଏଇ ଦି ଜଣ ଯାକ ପିଛା ଆମେ ଦୁହେଁ ଲାଗିଛେ।
ନିଶ୍ଚୟ ନିଶ୍ଚୟ।
ନୁହେଁ କି? ଆଚ୍ଛା, ଯେତେବେଳେ ମୁଁ ଭାବେ ଯେ ପିଲାମାନେ ବୃତ୍ତି ପାଆନ୍ତି, ଆଚ୍ଛା ମୋ ପିଲା କାହିଁକି ନ ପାଇବ, ମୋର ଏଇ ଧାରଣା ସବୁବେଳେ ଥାଏ।
ସବୁବେଳେ ଥାଏ।
ଆଉ କେମିତି ପିଲା ବୃତ୍ତି ପାଇବ, ଆଚ୍ଛା କୋଉ କୋଉ କେମିତି ଶିକ୍ଷା ଦେଲେ ସେ ପାଇବ, ତା ଉପରେ ତା ଉପରେ ମୁଁ ଲାଗି ପଡିଥିଲି।
ମାନେ କେମିତି କଲେ ସେ ପାଇବ? ତମର ସବୁବେଳେ ଗୋଟେ ଜିନିଷ ମତେ ବହୁତ ଭଲ ଲାଗେ, ଆଉ ତମେ ଆଡଭାନ୍ସ ମୋର ଯେମିତି ଚାକିରି କ୍ଷେତ୍ରରେ ମତେ ଆଡଭାନ୍ସ କରେଇକିରି ଚାକିରି କରେଇଥିଲ, ପିଲାଙ୍କ ପିଛା ମଧ୍ୟ ସେମିତି ଜନ୍ମରୁ ଆଶା ଯେତେବେଳେ ପାଟି ଖୋଲିଗଲା ନା, ତାକୁ ତା ପିଛା ଲାଗିଲ ତମେ, ଇଏ କେମିତି ଗୀତ ଗାଇବ, ଇଏ କେମିତି ଭଲ ଶୁଦ୍ଧ ଭାଷା କହିବ, ଇଏ କେମିତି ଭଲ ମଣିଷ ହବ ଆଗକୁ, ଦି ଜଣ ଯାକ ପିଛା ଲାଗିଲ। ଟାଇମିଂ ଉପରେ ସବୁବେଳେ ଠିକ ସମୟରେ ଖାଇବା, ଠିକ ସମୟରେ ପାଠ ପଢିବା, ଠିକ ସମୟରେ ଶୋଇବା, ସବୁ ପୁରା ନୀତି ନିୟମ ସମ୍ବିଧାନ ହିସାବରେ ତମେ ମତେ ବନେଇଥିଲ, ସେମିତି ପିଲାମାନଙ୍କୁ ମଧ୍ୟ ବନେଇଥିଲ।
କିନ୍ତୁ ଜୀବନରେ ଯଦି ପାଞ୍ଚୁଆଲିଟି ନଥାଏ, ଯଦି କର୍ମ ଯଦି ଠିକ ନ କରାଯାଏ, ତାହେଲେ ସଫଳ ମିଳିବାଟା ଏତେ ସହଜ ନାହିଁ ବୁଝିଲ ନା?
ନା।
ସେଥିପାଇଁ କର୍ମ ଉପରେ ମୁଁ ସବୁବେଳେ ବିଶ୍ୱାସ ରଖେ। ଆଉ ଝିଅ ପୁଅକୁ ତାଙ୍କର ଯେତେବେଳେ ଗୁଡ଼ିଆଳିରେ ପ୍ରାଥମିକ ଶିକ୍ଷାଟା ଥିଲା, ସେତେବେଳେ ଭାଷଣ ହଉ, କୌଣସି ପ୍ରତିଯୋଗିତା ହଉ ବା ପ୍ରବନ୍ଧ ଲିଖନ ହଉ, କିମ୍ବା ଝୋଟି ହଉ କିମ୍ବା ଜାତୀୟ ସଙ୍ଗୀତ ଗାନ ହଉ, ନିଶ୍ଚିତ ଭାବେ ମୋ ଝିଅର ଗୋଟେ ପ୍ରାଇଜ ଥିବ।
ନିଶ୍ଚୟ। ଆଉ ଆଶାର ଗୋଟେ ଜିନିଷ ତାକୁ ସବୁବେଳେ ମତେ ଭଲ ଲାଗେ, ସିଏ ସବୁବେଳେ ସବୁଥିରେ ଫାଷ୍ଟ ହବ ତ ହବ, ତାର ସବୁ କଳାରେ, ଅକ୍ଷର କ'ଣ, ଗୀତ କ'ଣ, ନାଚ କ'ଣ, ମାନେ ପାଠରେ କ'ଣ, ସବୁରେ ଟପ୍ ସିଏ। ସିଏ ସବୁବେଳେ ଚେଷ୍ଟା କରେ ମୁଁ ଟପ୍ କେମିତି ହେବି, ପ୍ରଥମ କେମିତି ହେବି କ୍ଲାସରେ। ତାର ସେ ଗୁଣଟା ଯୋଗୁଁ ତମକୁ ବହୁତ ଖୁସି ଲାଗେ।
ଆଉ ସେ 3ରେ ବୃତ୍ତି ପାଇଲା, 5ରେ ବୃତ୍ତି ପାଇଲା, ଆଉ ନବୋଦୟ ପାଇଲା।
5ରେ ପାଇଲା,
ଯେତେବେଳେ ସେ ନବୋଦୟ ପାଇଲା, ମୁଁ ତାକୁ ପ୍ରଥମ ପ୍ରଶ୍ନ ପଚାରିଥିଲି ଝିଅକୁ, ଝିଅ ତୁ ଯା ନା ନବୋଦୟ, ତୁ ଆଉ ଏଇଠି ତ ଭଲ ପଢୁଛୁ ନା, ଆଚ୍ଛା ମୁଁ ତୋତେ ଶିଶୁ ମନ୍ଦିରରେ ଜଏନ୍ କରିଦେବି, କିନ୍ତୁ ତୁ ନବୋଦୟ ଯା ନା। କିନ୍ତୁ ସିଏ କଣ କହିଥିଲା ମନେ ଅଛି?
ଆଜ୍ଞା, ସିଏ କହିଥିଲା ଯେ ଡାଡି, ମୁଁ ଯଦି ଏଇଠି ରହିକି ଏ ସ୍କୁଲରେ ଫାଷ୍ଟ ହେଲି ତମକୁ ଯଦି ଖୁସି ଲାଗିବ, ଯେତେବେଳେ ଗଞ୍ଜାମ ଜିଲ୍ଲାରେ ମୁଁ ଫାଷ୍ଟ ହେବି, ନବୋଦୟରେ ଫାଷ୍ଟ ହେବି, ନାଁ ମୋର ରେକର୍ଡ ରହିବ, ସେତେବେଳେ ତମକୁ କେତିକି ଖୁସି ଲାଗିବ। ଆଉ ସିଏ ସେଟା କରିକି ବି ଦେଖିଥିଲା।
ସିଏ ମଧ୍ୟ ମାନେ ମେଟ୍ରିକରେ ଟପର ଆଣ୍ଡ +2 ଟପର ନବୋଦୟରେ କରିକିରି ସେ ଦେଖେଇଦେଲା।
ଆମେ ଦି ଜଣ ଯାକ ବହୁତ ଖୁସି ଥିଲା, ସ୍କୁଲର ବି ଗର୍ବ ହେଇଥିଲା ସେଦିନ।
ସ୍କୁଲ ନବୋଦୟର ବି ଗର୍ବ ହେଇଥିଲା। ଆଉ ବାପି ମଧ୍ୟ ସିଏ ଭାବିଲା, ଅପା ଯେତେବେଳେ ଗଲା ନବୋଦୟ ମୁଁ ବି ଯିବି। ଆଉ ତାକୁ ମଧ୍ୟ ଗୋଟେ କୃତ୍ରିମ ତିଆରି କରାଯାଇଥିଲା, ଆଗ୍ରହ ସୃଷ୍ଟି କରିବା ପାଇଁ ଗୋଟେ କୃତ୍ରିମ ପରିସ୍ଥିତି।
ଯେତେବେଳେ ଗଲା ନା ଆଜ୍ଞା, ମତେ ବହୁତ ଦୁଃଖ ଲାଗିଥିଲା। ମୋର ଦେହ ବି ଖରାପ ହେଇଯାଇଥିଲା, ବିପି ହେଇଯାଇଥିଲା।
କାହିଁକି ବୋଲେ ଝିଅକୁ ଯାଇଥିଲା, ତାପରେ ପୁଅ ପଳେଇଲା ପରେ ତମେ ଗୋଟେ କଣ ଗୋଟେ ଶୂନ୍ୟସ୍ଥାନ ସୃଷ୍ଟି କଲା ନା କଣ?
ଦିଟା ଛୁଆ ଜନ୍ମ କଲି, ସେମାନେ ବାହାରେ ରହିଲେ, ମୁଁ କେମିତି ମାନେ ସେମାନଙ୍କୁ ଛାଡ଼ିକି ବଞ୍ଚିବି? କିନ୍ତୁ ତମେ ମତେ ବହୁତ ସପୋର୍ଟିଂ କରିଥିଲ, ବୁଝେଇଲ, ନୁନୁ ଯେତେବେଳେ ହେଲେ ବି ସେମାନେ ବାହାରକୁ ଯିବେ, ଯଦି ପାଠ ନ ପଢ଼ିବେ ବୋଲେ ଭଲ ମଣିଷ ନହେଲେ କେମିତି ସେମାନେ ବଡ଼ ହେବେ, ଆଗକୁ ଯିବେ, ବୁଝେଇକି।
ନାଇଁ, କଥା କଣ ବୋଲେ ନୁନୁ, ଦେଖ ଆମର ତ ଜମିବାଡ଼ି ସେମିତି କିଛି ନାହିଁ, ଆଚ୍ଛା ଧନ ସମ୍ପତ୍ତି କିଛି ନାହିଁ, ଆଚ୍ଛା ଆମର ଶିକ୍ଷା ଛଡା ଆମ ପାଖରେ ଆଉ କିଛି ବଡ କିଛି ମାନେ କୌଶଳ ନଥିଲା। ହେଲେ ଶିକ୍ଷା ଯଦି ପୁଅ ଝିଅ ଯଦି ଥରେ ମଣିଷ ହେଇଯାଆନ୍ତି, ତାହେଲେ ଜୀବନ ସାରା ସେମାନେ ଆଉ କଥାରେ ଅଛି, ପୁଅ ଯଦି ଗୁଣର ଧନ କାହା ପାଇଁ ସଞ୍ଚୁ, ଆଉ ପୁଅ ଯଦି ମଧ୍ୟ ଅଗୁଣର ଧନ କାହା ପାଇଁ ସଞ୍ଚୁ। ସେଥିପାଇଁ ଆମେ ଯଦି ପୁଅ ଦିଟାକୁ ଯଦି ପୁଅକୁ ଝିଅକୁ ଯଦି ଗୁଣର କରିପାରିବା, ସେଠି ମାନେ ତା ଦ୍ୱାରା ଆଉ କିଛି ଅଧିକ ନାହିଁ ସଫଳତା। ସେଥିପାଇଁ ମୁଁ ତାଙ୍କର ପାଠପଢ଼ା ଉପରେ ବହୁତ ଧ୍ୟାନ ଦେଇଥିଲି। ଆଉ ଝିଅ ମଧ୍ୟ ପୁଅ ମଧ୍ୟ ଭଲ ପାଠ ପଢ଼ି ପଢ଼ି ଚାଲିଲେ। ଆଉ ନବୋଦୟରେ ତମେ ତ ପ୍ରତି 15 ଦିନ ଥରେ, ମାସକୁ ଥରେ ତମେ ଯିବାର, ଆଚ୍ଛା କଷ୍ଟ ଅନୁଭବ କରିବାର ନା?
ନାଇଁ, ମତେ ଆନନ୍ଦ ମିଳେ। ମାନେ ସେଟା ଫାଷ୍ଟ ଯେତେବେଳେ ଦୁଃଖ ହେଇଥିଲା, ତାପରେ ଆନନ୍ଦ ମିଳିଥିଲା। କାହିଁକି ପିଲାମାନେ ମଣିଷ ଭଲ ପାଠ ପଢ଼େ ତ ଆଶା ବହୁତ ପଢ଼ିଲା ଭଲ ତ, ବାପା ବି ପଢ଼ିଲା ଭଲରେ, ପଢ଼ିଲା ପରେ ବହୁତ ଆନନ୍ଦ ମିଳିଥିଲା ମତେ।
କିନ୍ତୁ ସେଠି ଗୋଟେ ଦୁଃଖ ପଳେଇ ଯାଇଥିଲା ବାପିର ମାଇଗ୍ରେସନ ବିହାର ଯେତେବେଳେ ପଡ଼ିଗଲା।
ହଁ, ହେଲେ ବି ଆମେ ଲାଗିଥିଲେ ସେ ଏଇଠି ରହୁ ବୋଲି, ତାପରେ କିନ୍ତୁ ତାର ଭଲ ହେଲା ସେଠି ଗଲା ପରେ ଭଲ ହେଇକିରି।
କାହିଁକି ନା ତାର ଯୋଉ ଆମର ଏଲର୍ଜିଟା ତାର କମି ଯାଇଥିଲା ନାଇଁ କି, ତା ଦେହରେ ଯୋଉ ଏଲର୍ଜି ଥିଲା, ଆଚ୍ଛା ବିହାର ଗଲା ପରେ ତାର ଏଲର୍ଜିଟା କମିଗଲା। ସେଥିପାଇଁ ଈଶ୍ୱର ତ ଯାହା କରନ୍ତି ପ୍ରାଣୀର ମଙ୍ଗଳ ସକାଶେ। ଆଉ ମାନେ ଭଗବାନ ଯାହା କରନ୍ତି ଯେତେବେଳେ ଆମେ ତାକୁ ସାଦରେ ଗ୍ରହଣ କରିବା।
ଆଉ ଗୋଟେ ଜିନିଷ ଆଜ୍ଞା, ଜୀବନରେ ମାନେ ମତେ ଗୋଟେ ମାନେ ଆସିଥିଲା ଖୁସି, ମାନେ ବାବା ଯେତେବେଳେ ମୁଁ ଯେତେବେଳେ ପ୍ରଥମ ଦରମା ଆଣିକି ଦେଇଥିଲି ବାବାଙ୍କୁ, ସେ ବହୁତ ଖୁସି ହେଇଥିଲେ ଆଉ କହିଥିଲେ ଯେ ଯାହା ହଉ ତମେ ମୋର ବୋହୂ ହେଇକିରି ମତେ ଏ କାମ କରିଥିଲ, ମୋର ପୁଅମାନେ ଆଜି ମୋ ହାତରେ କିଏ ଦେଇନଥିଲେ, ସେ ଭିତରୁ 5000 ଭିତରୁ ଗୋଟେ 500 ଟଙ୍କା କାଢ଼ିକି ଆଉ ବାକି ପଇସା ମୋତେ ତାଙ୍କେ ଦେଇ ଦେଇଥିଲେ। ଆଉ ଖୁସି ବି ବହୁତ ହେଇଥିଲେ। ଆଉ ବାପା ମା ମଧ୍ୟ ମୋତେ ଲାଇକ୍ କରୁଥିଲେ ଦି ଜଣ ଯାକ, ଆଉ ସମସ୍ତେ ଯା ଦେଢ଼ଶୁର ସମସ୍ତେ ଖୁସି ମୋତେ ଦେଖିଲେ।
ନାଇଁ ନାଇଁ, ବାପା ମାକୁ ତ ତମେ ତ ଧରି ପଳେଇଥିଲ ଗୋକୁନପୁର। ଆଚ୍ଛା ଗୋକୁନପୁରଠୁ ଆଉ ଥରେ ଆଣିଲ ପୁରସ୍ତମପୁର।
ସେଠି 7-8 ମାସ ରହିଲା ପରେ ତାପରେ ଆଉ ଥରେ ପୁରସ୍ତମପୁରରେ ଆମେ 7 ବର୍ଷ ରହିଲୁ। ସେଇଠୁ ଆଉ ଥରେ ଗୁଡ଼ିଆଲରେ ଆସିକି ରହିଲା ପରେ ଗୁଡ଼ିଆଲ ପରେ ଆଉ ଥରେ ମା ବାପା ପଳେଇଥିଲେ।
ଆଚ୍ଛା ତାପରେ ଏମିତି ତ ସବୁ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଲାଗି।
ଆଉ ଗୋଟେ ଜିନିଷ, ଏଇ ତ ପିଲାମାନଙ୍କ ଭିତରେ ଚାଲିଲା, ହେଲେ ମତେ ପାଇକି ତମେ କେତିକି ଖୁସି ଥିଲ?
ନାଇଁ ନାଇଁ, ଦେଖ ନୁନୁ, ମୋର ମାନେ ଅବଶୋଷ ଥିଲା କଣ ନା, ଯେହେତୁ ମୁଁ କଳା ସେଥିପାଇଁ ମତେ ଗୋଟେ ଧଳାର ଆବଶ୍ୟକ ଥିଲା। ଆଉ ତମେ ଗୋଟେ ଧଳାଟି ମତେ ମିଳିଯାଇଛ, ଏକ ନମ୍ବର। ଆଚ୍ଛା ଦ୍ୱିତୀୟ ନମ୍ବରରେ ଶିକ୍ଷିତ ମିଳିବାର ଥିଲା, ଶିକ୍ଷିତ ଟିକେ ମିଳିଲ। ଆଚ୍ଛା ତୃତୀୟରେ ଚାକିରି ମଧ୍ୟ ମିଳିଗଲା। ଆଚ୍ଛା ମୁଁ ଆଉ କଣ ମୋର ଅବଶୋଷ ଥିବ ବୋଲି ତମେ ଭାବୁଛ?
ନାଇଁ, ଖୁସି
ନାଇଁ, ମୋ ପାଖରେ ଆଉ ତମ ପାଖରେ ଆଉ ତମଠୁ ମୁଁ କିଛି ଅଧିକ ଆଶା କରିନଥିଲି। ଆଉ ଯେତିକି ମୁଁ ଆଶା କରିଥିଲି ମୁଁ 100ରୁ ଆହୁରି କିଛି ଟିକେ ଅଧିକ ପାଇଛି ବୋଲି ମୁଁ ଆଶା କରୁଛି।
ଆଉ କଣ କଲେ ତମକୁ ଭଲ ଲାଗିବ, ମାନେ ମୋର ବ୍ୟବହାରରେ କି ଆଜି ନହେଲେ ପାରିବାରିକରେ କଣ କଲେ ତମେ ଆଉ ଟିକେ ଶାନ୍ତି ମିଳିବ?
ନାଇଁ ଦେଖ ନୁନୁ, ମୁଁ କହିସାରିଛି ଯେ 100%ଠୁ ଅଧିକ ମୁଁ ପାଇସାରିଛି। ଆଚ୍ଛା କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପରେ କଣ ହବ ମୁଁ କହିପାରିବିନି। ସେଥିପାଇଁ ଏଇ ଆଗନ୍ତୁକ ଦିନ ଗୁଡ଼ିକ ଯଦି ଠିକ ଭାବେ ପରିଚାଳନା ହେଇଗଲା, କାହିଁକିନା ଦେଖନ୍ତୁ ମୋର ତ ଶରୀର ଠିକ ନାହିଁ, ତମେ ଜାଣିଛ। ଆଚ୍ଛା ମୋର ଦେହ ଖରାପ ଥିଲା, ତମର ମନେ ଅଛି?
ଆଜ୍ଞା ଆଜ୍ଞା, ସେଦିନ ତ ମୁଁ ଭାବିଥିଲି ବହୁତ ଦୁଃଖ ଗୋଟେ ଆସିକି ପହଞ୍ଚି ଯାଇଥିଲା। ମାନେ ଆମର ବୈବାହିକ ଜୀବନ, ପିଲାମାନଙ୍କର ଲାଳନ ପାଳନ ସବୁ ଭଲ ଥିଲା, ଠିକ ସେ ସମୟରେ ଗୋଟେ ଦୁଃଖ ଆସିକିରି ଆମ ଆଗରେ ପହଞ୍ଚି ଯାଇଥିଲା। ସେତେବେଳେ ମୁଁ ଭାଙ୍ଗି ପଡ଼ିଥିଲି, କିନ୍ତୁ ତାକୁ ଧୈର୍ଯ୍ୟ ସହକାରେ ମୁକାବିଲା କରିଥିଲି। କାହିଁକି ବନ୍ୟା ବାତ୍ୟା ଆସିବ ତ ଆସିବ, ତାକୁ ଆମେ ତାଙ୍କ ଅନୁସାରେ ମାନେ ସଜାଗ ହେଲା ଭଳିଆ ମୁଁ ତାକୁ ଆଗେଇଲି।
ଫାଷ୍ଟରେ ନେଇକି ତମକୁ ଏଇଠି ପ୍ରାଇମେରୀ ଚିକିତ୍ସା କଲି, ତାପରେ ବ୍ରହ୍ମପୁର ଗଲୁ, ବ୍ରହ୍ମପୁରଠୁ ଆଉ ଥରେ ୱାଇଜାକ୍ ଆପୋଲୋ ନେଲି, ସେଇଠି ଆଉ ଥରେ ଚେକଅପ୍ କଲି। ସେ କୋମାରେ ପଡ଼ିଲା ପରେ ମୁଁ ଭାବିଲି, ହେ ପ୍ରଭୁ, ଯଦି ସତ୍ୟ ତମେ ହେଇଥିବ ନିଶ୍ଚୟ ଆଙ୍କ ଦେହ ଭଲ କରିଦେବ। କିନ୍ତୁ ତମେ ଭାଙ୍ଗି ପଡ଼ିଥିଲ, କାଳେ ମୁଁ ଭାଇନାଙ୍କ ସେ ସମୟରେ।
ଆଚ୍ଛା, ବଡ଼ ଭାଇନା ମଧ୍ୟ ଆପୋଲୋ ହସ୍ପିଟାଲରେ ଚାଲି ଯାଇଥିଲେ। ତାଙ୍କର ମଧ୍ୟ ସେଇ ହାର୍ଟ ବିମାରୀ। ଆଚ୍ଛା, ଯେତେବେଳେ ବଡ଼ ଭାଇନା ଚାଲିଗଲେ, ମୋତେ ଯେତେବେଳେ ସେଇଠିକି ନିଆହେଲା, ମୋତେ ଯେତେବେଳେ ଅକ୍ସିଜେନ ଦିଆହେଲା ଆଉ ମୁଁ କୋମା ଅବସ୍ଥାରେ ପଡ଼ିଯାଇଥିଲି। ଆଚ୍ଛା, ମୋତେ ବି ଲାଗିଲା ମୁଁ ସତେ କି ଏଠି ଟିଭି ସିରିଏଲ ଦେଖୁଛି ନା ମୁଁ ନିଜକୁ ନିଜେ ମୁଁ ଦେଖୁଛି। ଆଉ ସେଇଟା ମଧ୍ୟ ମୁଁ ଟିକେ ଆଚ୍ଛା ଦବି ଯାଇଥିଲି ଆଉ ମୁଁ ଆଶା କରିନଥିଲି ମୁଁ ଫେରି ଆସିବି ବୋଲି। ସେଥିପାଇଁ ଯେତେବେଳେ ମୁଁ ଫେରି ଆସିଲି, ମୁଁ ଏତିକି ଭାବିଲି ଯେ ଜୀବନରେ କିଛି ଅନ୍ୟ ପାଇଁ କିଛି କରିବା।
ଆଜ୍ଞା, ମୁଁ ତମେ ଗୋଟେ କୋଶ୍ଚିନ୍ ପଚାରିଥିଲ, ତମର ମନେ ଅଛି ମତେ?
ହଁ, ଆସିଲା ବେଳେ ନା? ଆଚ୍ଛା, ହଁ, ବିଶାଖାପାଟଣାରୁ ଫେରିଲା ବେଳେ କହିଲ।
ମତେ କହିଲ ଯେ ନୁନୁ, ଆଉ ଗୋଟେ କୋଶ୍ଚିନ୍ର ଆନ୍ସର ଦେବ। ମୁଁ କହିଲି କ'ଣ ଆଜ୍ଞା? ନା ତମେ ଏ ପବିତ୍ରତା ଯୋଗୁଁ ନା ପାଣିଗ୍ରାହୀ ଡକ୍ଟର ଯୋଗୁଁ ନା ପ୍ରଭୁଙ୍କ ଯୋଗୁଁ ମତେ ଫେରି ଆଣିଲ? ମୁଁ କହିଲି ନାଇଁ, ତିନିଟା ଯାକ ସଂଯୋଗରେ ମୁଁ ତମକୁ ଧରିକି ଆସିଲି, ସମସ୍ତର ଅବଦାନ ରହିଛି ସେ ଭିତରେ।
ନାଇଁ, ଯାହା ହଉ, ମୁଁ ଭାବୁଛି ମୋର କିଛି ଆହୁରି କିଛି କରିବା ପାଇଁ ଅଛି, ସେଥିପାଇଁ ମୋତେ ଭଗବାନ ଫେରେଇ ଆଣିଛନ୍ତି। ଆଚ୍ଛା, ମୁଁ ଯେତେବେଳେ ଖୋଲ ସାନ୍ତରାପୁରରେ ଦୀର୍ଘ 15-16 ବର୍ଷ ଚାକିରି କଲା ପରେ, ତାପରେ ମୁଁ ଯେତେବେଳେ CRCCରେ 10 ବର୍ଷ କାମ କଲି, 10-12ଟା ସ୍କୁଲ ପରିଚାଳନା କଲି, ତାପରେ ମୋତେ ଏବେ ବର୍ତ୍ତମାନ କେଏନପୁର ଲେଭେଲ 3ରେ ପ୍ରମୋସନ ହେଇକି ବର୍ତ୍ତମାନ ମୋତେ ପୋଷ୍ଟିଂ କରାହେଇଯାଇଛି। ସେତେବେଳେ ମୁଁ ଭାବିଲି ଭଗବାନ ଯେତେବେଳେ ମୋତେ ବଞ୍ଚେଇକିରି ଆଣିଛନ୍ତି, ମୋତେ ଏ ପିଲାମାନଙ୍କ ପାଇଁ କିଛି ମୋତେ କରିବାକୁ ପଡ଼ିବ।
ନିଶ୍ଚୟ ନିଶ୍ଚୟ।
କାହିଁକିନା ପିଲାମାନଙ୍କ ପାଇଁ ଆମେ ଯଦି କିଛି କରିବା।
ଜିନିଷ ସବୁବେଳେ ତ୍ୟାଗରେ ହିଁ ଆନନ୍ଦ।
ହଁ, ମୁଁ ତ ସେଟାକୁ
ଆଉ କର୍ମ ଯଦି ତମେ ଠିକ କରିଦେଲ ବୋଲେ ସେଟାରେ ବି ଆନନ୍ଦ ମିଳିବ। ଆଉ ଆମେ ଆମର ତ ଯୌଥ ପରିବାର, ଆମେ ସମସ୍ତଙ୍କୁ ସ୍ନେହ ଦେବା ବୋଲେ ଆମେ ନିଶ୍ଚୟ ସ୍ନେହ ପାଇବା, ଏଇଟା ମୋର ଦୃଢ଼ ବିଶ୍ୱାସ ରହିଛି। ଆଉ ଭଗବାନ ପ୍ରତି ମୋର, ମୁଁ ସମସ୍ତଙ୍କୁ ଚାହୁଁଛି ସମସ୍ତେ ପରିବାର କେମିତି ଆମର ବଡ଼ ପରିବାର, ସମସ୍ତେ ବିଶ୍ୱର ସମସ୍ତେ ପରିବାର ଶାନ୍ତିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ମନରେ ସଦ୍ଭାବନା ଜାଗ୍ରତ ହଉ। ଆଉ ସମସ୍ୟା ତ ଆସିବ, ଜୀବନ ମାନେ ତ ସମସ୍ୟା। କେତେଟା ସମସ୍ୟା ଅଛି ସମୟ ଅନୁସାରେ କଟେଇଦେବ, କେତେଟା ସମସ୍ୟା ଅଛି ନିଜେ ଚେଷ୍ଟା କରି କଟେଇବାକୁ ପଡ଼ିବ, କେତେଟା ସମସ୍ୟା ଅଛି ତା ସେ ସମୟ ତାକୁ ସମାଧାନ କରିଦେବ।
ହଁ, ବଡ଼ମାନଙ୍କର ସ୍ନେହର ଦରକାର ଆଉ ସାନମାନଙ୍କର କ'ଣ?
ସାନମାନଙ୍କର ମାନେ ବଡ଼ମାନଙ୍କର ଆଶୀର୍ବାଦ ଦରକାର, ସାନମାନଙ୍କର ସ୍ନେହ ଦରକାର।
ଏଇଭଳି ଆମେ ସମ୍ମାନ ଦେବା ଦରକାର, ସାନମାନଙ୍କର ସମ୍ମାନ ଦେବା, ସାନମାନେ ବଡ଼ମାନଙ୍କୁ ସମ୍ମାନ ଦେବା ଉଚିତ, ଆଉ ବଡ଼ମାନଙ୍କର ମଧ୍ୟ ସ୍ନେହ ରହିବା ଦରକାର। ଏମିତି ହେଲେ ଯାଇକିରି ଆରାମରେ ସମୟ ଗୁଡାକ ବିତିବ, ମୁଁ ଆଶା କରୁଛି।
ପ୍ରାୟ ଦେଖିବାକୁ ଗଲେ ମୁଁ ଭାବୁଛି ମାନେ ମୋର ବୈବାହିକ ଜୀବନଟା ଆଉ ପାରିବାରିକ ଜୀବନ ପ୍ରାୟ ମୋର ଭଲରେ କଟିଛି ପ୍ରଭୁଙ୍କ କୃପାରୁ। ଆଉ ଯୌଥ ପରିବାର ହେଲେ ମଧ୍ୟ ମୁଁ ଯେତେ ଭାବିଥିଲି ଯେମିତି ଯୌଥ ପରିବାର କ୍ଲାମଜି ହେବ ବୋଲି, କିନ୍ତୁ ଯୌଥ ପରିବାରରେ ଏକା ବହୁତ ଆନନ୍ଦ। କାହିଁକି ଯୌଥ ପରିବାରରେ ସହଯୋଗ, ମାନେ ସହଯୋଗ ମିଳିବା ଯୋଗୁଁ ଆଗକୁ ଟିକେ ବଢି ପାରୁଛେ ଆମେ।
ସମସ୍ତଙ୍କର ଟିକେ ସହଯୋଗ ମିଳୁଛି।
ମାନେ କାମ ପଡ଼ିବାର ତ, କିନ୍ତୁ କାମ ପଡ଼ିଲେ ବି ତାର ଆନନ୍ଦ ମିଳିବାର।
ଆଚ୍ଛା,
ଆଜ୍ଞା, ଆଉ ଗୋଟେ ଜିନିଷ, ମାନେ ଯେତେବେଳେ ତମେ ମୋର ଯୋଉ ଦେହ ଖରାପ ହେଲା ତ ମୁଁ
ହଁ, ମତେ ସେଦିନ ବି ଟିକେ ମାନେ ମୁଁ ବି ତମର ମାନେ ମତେ ବି ସେଦିନ ଗୋଟେ ଦୁଃଖ ଆସିଥିଲା, ତମର ଯେତେବେଳେ ପାଇଲ୍ସ ଅପରେସନ ସେଭେନ ହିଲ୍ ମୁଁ ନେଇଯାଇଥିଲି। ଆଚ୍ଛା, କାହିଁକିନା ହାଇ ଟ୍ରିଟମେଣ୍ଟ କରିବା ପାଇଁ ସେତେବେଳେ ତମକୁ ଯେତେବେଳେ କୋମା ଅବସ୍ଥାରେ ରଖାଯାଇଥିଲା, ସେତେବେଳେ ଡାକ୍ତର ତମର ଚୁଡ଼ି ଆଉ କାନର, ବେକର, ଗୋଡ଼ର ମୁଦି ସହିତ ସବୁ ବାହାର କରି ଦିଆଗଲା। ସେତେବେଳେ ମୁଁ ଦେଖିଲି ତମର ରୂପ, ସତେ କି ବର୍ତ୍ତମାନ ନୁନୁ। ଆଚ୍ଛା, କିଏ ତ ସ୍ୱାମୀ ମରିଗଲା ପରେ ବିଧବା ହୁଏ, କିନ୍ତୁ ମୁଁ ସେଇ ରୂପଟି ତମର ବିଧବା ରୂପ ଭଳି ମୁଁ ରୂପଟି ଦେଖିଦେଇଥିଲି ସେଦିନ। ଆଉ ମୁଁ ଭାବିଲି ମୁଁ ବୋଧେ ନୁନୁ ମୁଁ ମରିଗଲା ପରେ ବୋଧେ ନୁନୁର ରୂପଟି ଏଇଭଳି ମୁଁ ଦେଖିବି, ଆଉ ସେଥିପାଇଁ ମୁଁ ଦେଖି ସାରିଛି ମତେ ସେଇଦିନ।
ଦୁଃଖ ଲାଗିଥିଲା।
ମତେ ସେଇଦିନ ଟିକେ ବେଶୀ ଦୁଃଖ ଲାଗିଥିଲା। ଆଚ୍ଛା, ଜୀବନରେ ତ ଦୁଃଖ ସୁଖ ଏମିତି ଆସିବ। ଆଚ୍ଛା, ନ ଆସିଲେ ମଧ୍ୟ ମଜା ନାହିଁ, କାହିଁକି ନା ଦେଖ, ରାତି ପରେ ଦିନ ଆଉ ପୂର୍ଣ୍ଣମା ପରେ ଅମାବାସ୍ୟା, ଆଉ କଣ ଏମିତି ଦିନ ପରେ ରାତି, ରାତି ପରେ ଦିନ ଯଦି ନ ଆସିବ, ସୁଖ ପରେ ଦୁଃଖ, ତାହେଲେ ଜୀବନର ସ୍ୱାଦ ବୋଲି କିଛି ଗୋଟେ ଅନୁଭବ କରିହବନି। ସେଥିପାଇଁ ଆମକୁ ଜୀବନର ସ୍ୱାଦ ଚାଖିବାକୁ ହେଲେ
ତମର ଦୁଃଖ ବୋଲେ କୋଉଟା ଗୋଟେ ଆଉ ସୁଖ କୋଉଟା? ସୁଖ କୋଉଟା ବେଶୀ ମିଳିଛି ତମ ଜୀବନରେ?
ମାନେ ସୁଖ ବୋଲେ ଦେଖ, ଆନନ୍ଦ ବୋଲେ ସେଇଟା ତ ଆନନ୍ଦ ବୋଲିବାର ଜିନିଷ ତ ଭଗବାନଙ୍କ ଜିନିଷଟା, କିନ୍ତୁ ଏମିତି ଯଦି ଆମେ ଏଇ ଲୋକାଚାର ଉପରେ, କୁଳାଚାର ଉପରେ ଦେଖିବା, ଆଉ ତମକୁ ପାଇ ବହୁତ ମୁଁ ଖୁସି। କାହିଁକି ନା ଦେଖ, ତମେ ଏକ ପସନ୍ଦ ଥିଲା, ଗୋରା ଥିଲ, ଦ୍ୱିତୀୟରେ ଶିକ୍ଷିତ ଥିଲ, ତୃତୀୟରେ ପୁଣି ଚାକିରି କରିଦେଲ। ହଁ, ତାହେଲେ ଆଉ କଣ ମତେ ଆବଶ୍ୟକ ରହିଲା?
ଆଉ ଗୁଣ କଣ ମୋର?
ଆଚ୍ଛା। ଆଉ ହଁ, ମୋର ପୁଅଟି ଝିଅଟି ଦିଟା ଜ୍ୟୋତି ମଧ୍ୟ ମତେ ଦେଇ ଦେଇଛ। ହଁ, ଜଷ୍ଟ ଲାଇକ୍ ଇଏ କଣ ଗୋଲ୍ଡ ଆର ହୀରା। ହଁ, ସେଥିପାଇଁ ଆଉ କଣ ତମେ ଦେଇଥାନ୍ତ ମତେ ଆଉ?
ନାଇଁ, ମୁଁ ବି ଖୁସି ଅଛି। ମତେ ବି ଦିଟା ସନ୍ତାନ ଦେଇକି, ମାନେ ଭଲ ସନ୍ତାନ ଦିଟା।
କେବଳ ନୁହଁ, କର୍ମ ଉପରେ ହିଁ ରହିଛି ଠିକ। ଆମେ ଯଦି କର୍ମ କରିଯିବା ତାହେଲେ ଫଳ ଭଗବାନ ଅଟୋମେଟିକ ଆମକୁ ଦେବେ।
ସେଇଟା ତ ମୋର ପୁରା ବିଶ୍ୱାସ।
ନାଇଁ, ଲୋକମାନେ କେତେ କୁହନ୍ତି ଯେ ମୁଁ କାହାର କିଛି ନଷ୍ଟି କରିନି, ମୁଁ କାହାର କିଛି କ୍ଷତି କରିନି, ଭଗବାନ ମତେ ଏମିତି କାହିଁକି କ୍ଷତି ନଷ୍ଟି କରିଦେଲେ? କିନ୍ତୁ ନୁହଁ, ପୂର୍ବ ଜନ୍ମର କର୍ମର ଫଳ ହିଁ ଆମକୁ ବର୍ତ୍ତମାନ ମଧ୍ୟ ଭୋଗିବାକୁ ପଡୁଛି। ସେଥିପାଇଁ ଆମକୁ ସବୁବେଳେ କର୍ମ ଉପରେ ବିଶ୍ୱାସ ରଖି ଆଗକୁ ଚାଲିବା, ଆଉ ଦେଖିବ ଭଗବାନ ନିଶ୍ଚିତ ଆମକୁ ଫଳ ଦେବେ ଠିକ ଭାବେ।
ନିଶ୍ଚୟ।
ଆଚ୍ଛା, ବର୍ତ୍ତମାନ
ଯେମିତି ଆଜ୍ଞା ଜୀବନରେ ଯେତେବେଳେ ଆମ ଦେହ ମାନେ ଆମର ଯେମିତି ଏବେ ଆଲୁଅ ଆସିଲା ମାନେ ଅନ୍ଧାର ଉଭେଇଯାଏ, ସେମିତି ଆମ ଜୀବନରେ ଯଦି ଆମ ପାଖରେ ଭଲ ଗୁଣ ରହିଗଲା ତାହେଲେ ନିଶ୍ଚୟ ଖରାପ ଗୁଣ ଯାଏ ତାର ଆପେ ଆପେ ଚାଲିଯିବ। ଏଇଟା ବିଶ୍ୱାସ ମୋର ଅଛି। ତମର କଣ ବିଶ୍ୱାସ ଏଇଠି?
ହଉ, ମୁଁ ମଧ୍ୟ ଏଥିରେ ଏକମତ। ଯେମିତି ଅନ୍ଧାର ଲାଇଟ୍ ଲାଗିଲେ, ଯେମିତି ଆଲୁଅ ଲାଗିଲେ ଯେମିତି ଅନ୍ଧାର ହଟିଯାଏ, ହଁ, ଦିବ୍ୟ ଗୁଣ ଯଦି ଧାରଣ କରିବ ନିଶ୍ଚିତ ଅବଗୁଣ ଯାକ ଚାଲିଯିବ। ହଁ, ହେଲେ ଦିବ୍ୟ ଗୁଣ ଧାରଣ କରିବାରେ ଲାଗି ପଡିଛ। ଆଚ୍ଛା, ଆମର ଘରେ ଦେଖନ୍ତୁ, ଲଡୁ ଭାଇନା ଧନ୍ୟ ନିରାକାରରେ ମିଶିଛନ୍ତି। ଆମର ରେଣୁ, ତମେ ମଧ୍ୟ ଓମ୍ ଶାନ୍ତିରେ। ମୋ କଥା ଛାଡ, ମୁଁ ତ ଧନ୍ୟ ନିରାକାର ଯାଏ, ଯୋଡେ ସଂସର୍ଗ ହବ ଯାଏ।
କିନ୍ତୁ ତମେ କୋ ଲାଇନ ନ ଗଲେ ମଧ୍ୟ କିନ୍ତୁ ତମର ଭଗବାନ ପ୍ରତି ବିଶ୍ୱାସ, କର୍ତ୍ତବ୍ୟ ନିଷ୍ଠା, ଆଉ ମାନେ ପରର ଉପକାର କରିବା ଆଉ ତ୍ୟାଗ, ତାହେଲେ ସେଥିରେ ତମକୁ ଭଗବାନ ନିଶ୍ଚୟ ପାଇବ ତମେ।
ନାଇଁ, ମୁଁ ନୋ, ଏଇଠି ଦିଟା କଥା ମୁଁ ଶିଖିଛି। ଓମ୍ ଶାନ୍ତିରୁ ଗୋଟେ ଶିଖିଲି ଯେ ମୁଁ ଆତ୍ମା, ମୁଁ ଶାନ୍ତ ସ୍ୱରୂପ ଆତ୍ମା, ମାନେ ମୁଁ ଆତ୍ମା ମାନେ ମୁଁ ଶାନ୍ତି ରହିବି, ମୋର ଧର୍ମ ହେଲା ଶାନ୍ତ।
ସ୍ୱଧର୍ମ ହେଇଛି ଶାନ୍ତି।
ଆଉ ଧନ୍ୟ ନିରାକାରରୁ ଗୋଟେ କଥା ଶିଖିଲି, ପ୍ୟାର ସେ କହନା, ଧନ୍ୟ ନିରାକାର ହେଲେ ସମସ୍ତଙ୍କୁ ମିଠା କଥା କୁହ, ପ୍ୟାର କଥା କୁହ। ଆଚ୍ଛା, ଏ ଦିଟା ଜିନିଷ ସତରେ କେତେ ଭଲ ଗୁଣ ଦେଖିଲ।
ନିଶ୍ଚୟ। ଆଉ ଗୋଟେ ଜିନିଷ ଆଜ୍ଞା, ସବୁବେଳେ ସମସ୍ତେ ଯଦି ମିଠା କହିଲ ବୋଲେ ତମକୁ ଯଦି ଖରାପ ଜିନିଷ ତମେ ଦେଲ ବୋଲେ ଖରାପ ଆଗା ମିଳିବ, ଆଉ ଭଲ କଥା କହିଲେ ତମକୁ ଭଲ ଆଗା ମିଳିବ। ସବୁ କ୍ରିୟାର ପ୍ରତିକ୍ରିୟା ଅଛି ନା।
ସେଥିପାଇଁ ଆମେ ଭଲ କର୍ମ କରିବା, ଆଗକୁ ଯିବା,
ଭଲ କର୍ମ କରିବା, ନିଶ୍ଚୟ ଭଲ ଫଳ ମିଳିବ। ଆଉ ଆମେ ଯେତିକି ଦିନ ବଞ୍ଚିବା ସଂସାରରେ, ଆଉ ସବୁବେଳେ ନିଜକୁ ଅନୁଭବ କରିବା ମୁଁ ନିଶ୍ଚୟ ମରିବି। ଏଇଟା ଯେତେବେଳେ ତମ ମନରେ ଆସିବ ନା, ନିଶ୍ଚୟ ଆମକୁ ଇଚ୍ଛା ହବ ଯେ କାଲି ମରିଯିବି, କିଛି ନେବିନି, ଖାଲି ଆସିଛି ସଂସାରକୁ, ଖାଲି ଯିବି, କିଛି ପର ପାଇଁ କରିବି, କିଛି ପରିବାର ପାଇଁ କରିବି, କିଛି ବିଶ୍ୱ ପାଇଁ କରିବି। ଏଇ ଚିନ୍ତାଧାରା ଯଦି ସମସ୍ତଙ୍କ ମନରେ ରହିବ, ନିଶ୍ଚୟ ସତ୍ୟଯୁଗ ଆସିବ।
ଆଚ୍ଛା, ଆଉ ବର୍ତ୍ତମାନ ତମେ ବାହାଘର ସରିଲା ପରେ ଆଉ କଣ ଅବଶୋଷ ତମର ରହିଯାଇଛି?
ଅବଶୋଷ ସେମିତି କିଛି ନାହିଁ। ମୁଁ ଖାଲି ଚାହୁଁଛି ପରିବାରରେ ସମସ୍ତେ ଭଲରେ ରୁହନ୍ତୁ, ମୋ ଆଜ୍ଞାଙ୍କ ଦେହ କେମିତି ଭଲରେ ରହୁ, ଆଉ ମୋ ପିଲାମାନେ କେମିତି ଭଲରେ ଷ୍ଟାଣ୍ଡ ହୁଅନ୍ତୁ, ଆଉ ଆଶାର ମ୍ୟାରେଜ, ଆଉ ଆଶାକୁ ତ ମୁଁ କେବେ ଝିଅ ବନେଇ ଭାବିନି ପୁଅ ବୋଲି, ମୁଁ ତାକୁ ସବୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖି ଆସିଛି, ଆଉ ଆଗକୁ ବି ତାର ମୋର ରହିବ ସେ ସ୍ନେହଟା। ଆଉ ତାକୁ ଭଲ ଗୋଟେ ବର ମିଳିଲେ, ରାଜକୁମାର ଗୋଟେ ମିଳିଲେ ମୁଁ ଖୁସି ହେବି ଟିକେ, ଆଉ ଭାବି ଗୋଟେ ଭଲ ଝିଅ ଆସିନି।
ସେ ସମୟ ଆସିନି। ଆଚ୍ଛା, ସେଇଟା ଭଗବାନଙ୍କର ଆଶୀର୍ବାଦ।
ତାର ତ ପଢା ସରିଲା, ଏବେ IIT ସରିଲା ତାର, ଆଉ IIT MS ସରିଲା, ଏବେ ଜବରେ ବେଙ୍ଗଲୋର ଜଏନ୍ ହେଲା, ହବ 6 ତାରିଖ ଦିନ ଜୁନ 6ରେ। ଆଉ ପୁଅ ତ PhD ପାଇଁ ଲାଗିଛି।
ଆଚ୍ଛା, ପୁଅର ତ ନାଇଜର ସରିଲା, ଏବେ ଆଉ ଥରେ ତ PhD 5 ବର୍ଷ କରିବ, ଆହୁରି 5 ବର୍ଷ ପର୍ଯ୍ୟନ୍ତ ପୁଅର ତ ନାଁ ଧରିବାକୁ ହବନି।
ନାଇଁ, ସେଟା ଛୋଟଟା ପୁରା, ଆଉ ସେ
ହେଲେ ଝିଅ କଥା, ଆଚ୍ଛା ଝିଅ କଥା ତାପରେ ଦେଖିବା ପରେ ପରେ କଣ ହଉଛି ଭଗବାନଙ୍କର।
ତାପରେ ଆମେ ତ ଭଗବାନ ଉପରେ ଛାଡ଼ିଛେ, ଏ ପର୍ଯ୍ୟନ୍ତ ସବୁ ଜାଗା ଆମକୁ ଗୋଟେ ସିଚୁଏସନ ମିଳିଛି, ଗୋଟେ ଏକା ତମକୁ ସ୍ଥିର କରିବାକୁ ପଡିବ, ମାନେ ଦିଟାକୁ ଦେଇନି ଗୋଟେ।
ଆଚ୍ଛା, ନରେନ୍ଦ୍ର ମୋଦି କହୁଛି, ଆମର ଯେ ପ୍ରାଇମ ମିନିଷ୍ଟର ଅଛି, ଯେ ବେଟି ପଢାଓ ଆଉ ବେଟି ବଞ୍ଚାଓ।
ବର୍ତ୍ତମାନ କହୁଛି, ଆମେ ତ ଆଜିକି 28 ବର୍ଷ ତଳୁ ଆମେ ଯାଇଥିଲେ, ଆଉ ନାରୀ କି ସମ୍ମାନ ଦେଇ ଆସିଛେ। ଯୋଉ ଘରେ ନାରୀ କି ସମ୍ମାନ ଦିଆହଉଛି ସେ ଘର ନିଶ୍ଚୟ ଉନ୍ନତି ହବ, ସେ ଦେଶ ବି ଉନ୍ନତି ହବ। ନାରୀର ସମ୍ମାନ ହେଇଛି ଦେଶର ଉନ୍ନତି।
ହେଲେ ନାରୀ କି ସମ୍ମାନ ଦେବା ଉଚିତ,
ନାରୀ କି ଆଉ ଝିଅ ମାନଙ୍କୁ ମଧ୍ୟ ସମ୍ମାନ ଦେଲେ ନିଶ୍ଚୟ ଘର ଲକ୍ଷ୍ମୀ ଆସିବ।
ଭଲ କର୍ମ କରିବା, ଭଲ ଫଳକୁ ମାନେ ଫଳ ପ୍ରତି ଆଶା ନ ରଖି ଆମେ ଆଗକୁ ଚାଲିବା, ତାହେଲେ ଭଗବାନ
ତ୍ୟାଗ କରିବାକୁ ପଡିବ। ଆମେ ଯଦି କିଛି ପାଇବାକୁ ହେଲା ମାନେ କିଛି ତ୍ୟାଗ କଲେ ହିଁ ଆନନ୍ଦ ମିଳିବ, ସେଥିରେ ହିଁ ଆମର ଆନନ୍ଦ। ଆଉ ଆମେ ସବୁବେଳେ କହିବା ମୁଁ ଖାଲି ପାଇବି ବୋଲେ ସେଥିରେ ଆନନ୍ଦ ମିଳିବନି ଆଜ୍ଞା, ଦୁଃଖ ହିଁ ମିଳିବ। କାମନାର
ହେଲେ ତମେ ଯୋଉ ଏତେ ଦୂରକୁ ଆଗେଇ ଆସିଛ, ବଡ ମାନଙ୍କର କିଛି ଗୋଟେ ଆଶୀର୍ବାଦ ରହିଛି ତମ ଉପରେ।
ବଡ ମାନଙ୍କର ଆଶୀର୍ବାଦ, ଛୋଟ ପିଲାମାନଙ୍କର ପୁତୁରା ଝିଆରୀ ମାନଙ୍କର ସ୍ନେହ, ଆଉ ତମର ତମେ ତ ଆଜ୍ଞା ମୋର ମେଇନ ହେଲା ଦିଗ୍ଦର୍ଶନ।
କାହିଁକି ମୋତେ ମାନେ ଯେତେବେଳେ ମୁଁ ମ୍ୟାରେଜ୍ କଲି ସେବେଠୁ ମୋତେ ବାଟ ଦେଖେଇ ଆସିଛ। ଯେମିତି ଅନ୍ଧକୁ ବାଟ ଦେଖାଯାଏ, ମୋତେ ସେମିତି ଆଖି ଥିଲେ ବି ମୋ ତୃତୀୟ ନେତ୍ର ତମେ ଖୋଲି ଦେଇଥିଲ। ଆଗକୁ ବଢ଼ିବା ପାଇଁ ମୋତେ ସାହସ ଗୋଟେ, ମାନେ ଚାରିଟା ଖମ୍ବ ଯେମିତି ଥିଲା, ତିନିଟା ଖମ୍ବ ମୋ ପାଖରେ ଥିଲା, ଗୋଟେ ଖମ୍ବ ନଥିଲା, ସେ ଖମ୍ବଟାକୁ ମଜବୁତ କରେଇକିରି ମୋତେ ଆଗକୁ ବଢ଼େଇଛ। ଆଉ ଏ ସ୍ତରକୁ ଆସିଛି ବୋଲି ତମର ବହୁତ ଅବଦାନ ଅଛି।
ହଁ, ଥରେ ମତେ କହିଥିଲ ଯେ ମୁଁ ତମେ ମୋର ବୋଲି କହିକିରି ମୁଁ ବଡ ଭୁଲ କରିଥିଲି ବୋଲି। ଆଚ୍ଛା, ସେ ବିଷୟରେ କଣ ଟିକେ ଦିପଦ କହିଲ?
ସେଇଟା ହଉଛି ଆଜ୍ଞା, ବୋଲେ ମୁଁ ଭାବିଥିଲି ଆଜ୍ଞାଟା ଗୋଟାକ ଯାକ ମୋର। ଯେତେବେଳେ ମୁଁ ଭାବିଲି ରେ ପ୍ରକୃତରେ ମୋର ନାଇଁ ନାହିଁ, ସେ ମାର ପୁଅ ଆଉ ପିଲାମାନଙ୍କର କକା ଦାଦା ଆଉ ମାନେ ଭଉଣୀର ମାନେ ଭାଇ ଆଉ ସମସ୍ତଙ୍କର ମାନେ ଭାଉଜର ଦିଅର, ଭାଇର ଗୋଟେ ଆଉ ଗୋଟେ ଭାଇ, ଏମିତି ଭାବିଲା ପରେ ମୁଁ କହିଲି ସମସ୍ତ କିଛି ଆଙ୍କେ ମାନେ ଋଣ ତ କରିଛ ବୋଲି ସୁଝିବାକୁ ପଡ଼ିବ ନା, ସମସ୍ତ ପ୍ରତି ଏମାନଙ୍କର କର୍ତ୍ତବ୍ୟ ଅଛି ଆଙ୍କର, ସେଥିପାଇଁ ମୋର ନାହିଁ, ଏ ସମସ୍ତଙ୍କର। ଆଉ ସେଦିନ ମୋତେ ଏତେ ଆନନ୍ଦ ମିଳିଥିଲା, ସେଦିନ ମୁଁ ଛି କରିଦେଇଥିଲି ଆଜ୍ଞା ସମସ୍ତଙ୍କର, ମୋର ନାହିଁ, ମୋର ଖାଲି ମୋର ଯେମିତି ସମସ୍ତଙ୍କର ସେମିତି। ଆଉ ସେଥିପାଇଁ ସେଇଦିନ ମୁଁ ଆନନ୍ଦ ପାଉଛି। ଆଉ ସେଦିନ ମୁଁ ଦୁଃଖୀ ଥିଲି, ସେଦିନ ମୋତେ ଗୋଟେ ଜ୍ଞାନ ମିଳିଥିଲା।
ହଁ, ହେଲେ ଏଇଥିରୁ ଜଣା ପଡୁଛି ଦୁଃଖ କେବଳ ଅଜ୍ଞାନତା।
ଆଜ୍ଞା।
ମାନେ ଅଜ୍ଞାନତା କେବଳ ଦୁଃଖ ଦିଏ, ଜ୍ଞାନ ହିଁ କେବଳ ଆନନ୍ଦ ଦିଏ।
ମାନେ ସୁଖ ମିଳେ।
ଆନନ୍ଦ ଦିଏ ଆଉ ସୁଖ ଦିଏ। ସେଥିପାଇଁ ଆମକୁ କିଛି ଜ୍ଞାନ ଆହରଣ କରିବାକୁ ପଡିବ।
ନିଶ୍ଚୟ।
ଆଚ୍ଛା,
ଜ୍ଞାନ ଆହରଣ କରିବାକୁ ପଡ଼ିବ, ସେ ଜ୍ଞାନଟା ଆହରଣ କରିକି ଜୀବନରେ ଲଗେଇବାକୁ ପଡ଼ିବ।
ହଁ ନୁନୁ, ଯେତେବେଳେ ଆମର ପିଲାମାନେ ଛୋଟ ଥିଲେ, କିଏ ଆଶା ଆଉ ବାପି, କାହିଁକିନା ସେମାନଙ୍କୁ ମୁଁ ତ ପିଲାବେଳୁ ଜାଣିଥିଲି ଅଲରାଉଣ୍ଡର କରିବା ପାଇଁ। ସେତେବେଳେ ଛୋଟ ପିଲା ଥିଲେ, ତାଙ୍କୁ ଟିକେ ନାଚ ଗୀତ ହାରମୋନିୟମ ସବୁ ମୁଁ ଆର୍ଟଠୁ ଆରମ୍ଭ କରି ସବୁ ଜିନିଷ ତାକୁ ଜଣେଇବା ପାଇଁ ମୁଁ ଚେଷ୍ଟା କରୁଥିଲି।
ହାରମୋନିୟମ ବି ଶିଖେଇଥିଲେ?
ହାରମୋନିୟମ ବି ଶିଖଉଥିଲି। ହେଲେ ସେଇଥିରୁ ତମେ ମଧ୍ୟ କଣ ହାରମୋନିୟମ କଣ ଝିଅଠୁ ପୁଅଠୁ ଦେଖି ଦେଖି ଶିଖିଗଲ ନା କଣ ଟିକେ?
ଦେଖି ଦେଖି ଶିଖିଛୁ ଟିକେ ଟିକେ, ଆଉ ଆଜ୍ଞା ଟିକେ ଶିଖେଇଛନ୍ତି।
ଆଜ୍ଞା ମତେ ଟିକେ ଶିଖେଇଛନ୍ତି। କାଇଁ ଗୋଟେ ଗୀତଟି ହେଇଯାଉ ଦେଖିବା।
ହଁ,
କାଇଁ କେମିତି ଟିକେ ଗୀତ ଟିକେ କାଇଁ ଗାଉଛ, ଟିକେ ଗାଇଲ ଟିକେ। ହଁ।
ଠିକ ଅଛି, ଠିକ। ପା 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 ଧା ପା ମା ଗା ଗା ମା ପା ମା ଗା ରେ ଗା ରେ ସା ସା ରେ ସା ନି ସା ସା ରେ ଗା ରେ ଗା ରେ ସା ପା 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 ଧା ନି ସା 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 ନି ଧା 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 ନି ଧା ପା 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 ଧା ପା ମା ଗା ଗା ପା ମା ଗା ରେ ଗା ରେ ସା ସା ରେ ସା ନି ସା ସା।
କାଇଁ ଗୀତ ଟିକେ ଗାଅ।
ଛାଡ଼ ଛାଡ଼ ଅଞ୍ଚଳ ମହା, ଛାଡ଼ ଛାଡ଼ ଅଞ୍ଚଳ ମହାବାହୁ, ଏ ଜୀବନରେ ଭେଟ ନାହିଁ। ସତ୍ୟ ଥିଲେ ନାରାୟଣ, ମୁଁ ଥିଲି ଲକ୍ଷ୍ମୀ ହୋଇଣ, ସେଗୁଡ଼ିକ କଥା ପ୍ରଭୁ ମନରେ ଥାଉ, ଏ ଜୀବନରେ ଭେଟ ନାହିଁ। ତ୍ରେତୟାରେ ବନଚାରୀ, ମୁଁ ଥିଲି ସୀତୟା ନାରୀ, ମୋ ଲାଗି ରାବଣ ମାରି ରଖିଛ ଦାଉ, ଏ ଜୀବନରେ ଭେଟ ନାହିଁ। ଦ୍ୱାପରରେ ନନ୍ଦ ଘରେ ଜନ୍ମିଲ କୃଷ୍ଣ ଅବତାରେ, ରାଧା ପରି ଦିଶୁଥିଲେ ମୁଁ ଦାଉ ଦାଉ, ଏ ଜୀବନରେ ଭେଟ ନାହିଁ। କଳି ଯୁଗରେ ନିମାଇ ରହିଲ ହେ ନାମ ବହି, ବିଷ୍ଣୁ ପ୍ରିୟା ନାମ ମୋର ଜଗତେ ଥାଉ, ଏ ଜୀବନରେ ଭେଟ ନାହିଁ। କବି କହେ ଯୋଡ଼ି କର ହେ ପ୍ରଭୁ କରୁଣା କର, ତୁମ୍ଭ ନାମ ଗାଇ ସଦା ଜୀବନ ଯାଉ, ଏ ଜୀବନରେ ଭେଟ ନାହିଁ।
ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ। ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ଭିତରେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ। ଧେନୁ ପଛେ ପଛେ ବଛା ଗବେ କ୍ଷୀର ଲୋଭେ, ଭକତ ପଛରେ ତୁଇ ଥାଉ ସେହି ଭବେ, ଥାଉ ସେହି ଭବେ। ବାପା ମୋଗଲକ ପୁଅ, ମା ଯେ ବ୍ରାହ୍ମଣୀ, ଏ କୂଳେ ଜନ୍ମିଲୋ ହିନ୍ଦୁ, ନ ପୋଏ ମୁଁ ପାଣି, ନ ଛୁଏଁ ମୁଁ ପାଣି। କହେ ସାଲବେଗ ହୀନ ଜାତିରେ ଯବନ, ଶ୍ରୀରଙ୍ଗା ଚରଣ ତଳେ ନ ଜାଣ ଜ୍ଞାନ, ନ ଜାଣ ଜ୍ଞାନ।
କିସ ହେବ କାଶୀ ଗୟା, ଯଦି ନ ଛାଡ଼ିବୁ ମୋହ ମାୟା। ଗଲେ କିସ ହେବ କାଶୀ ଗୟା, ଯଦି ନ ଛାଡ଼ିବୁ ମୋହ ମାୟା। ହରି ନାମ ପ୍ରତି କରଛି ବିଶ୍ୱାସ, ହରି ନାମ ପ୍ରତି କରଛି ବିଶ୍ୱାସ, ଜୀବ ପ୍ରତି ଲଭେ ନାହିଁ ଦୟା। ଲଗାଇଣ ରାଧେ ଶ୍ୟାମ, କି ଫଳ ବୁଲିଲେ ଚାରି ଧାମ। ଲଗାଇଣ ରାଧେ ଶ୍ୟାମ, କି ଫଳ ବୁଲିଲେ ଚାରି ଧାମ। ସବୁ ତୀର୍ଥ ଯାକ ହରି ପାଦେ ରୁଣ୍ଡ, ସବୁ ତୀର୍ଥ ଯାକ ହରି ପାଦେ ରୁଣ୍ଡ, ବୁଲି ବୁଲି ସିନା ହେବୁ ଥେୟା। ବାହାରେ ତିଳକ ଛାପା, ଭିତରେ ହଜାରେ ତଣ୍ଟି ଚିପା। ବାହାରେ ତିଳକ ଛାପା, ଭିତରେ ହଜାରେ ତଣ୍ଟି ଚିପା। ଜାଣି ନାହୁଁ ଦିନେ ବାଜିବରେ ଢିପା, ଜାଣି ନାହୁଁ ଦିନେ ବାଜିବରେ ଢିପା, ଶ୍ମଶାନରେ ବଢିବ କାୟା। ଯଦି ହରି ନାମ ସତ୍ୟ, ଭୋଗିବୁ ଦୋଷ ଦଣ୍ଡ ନିୟତ। ଯଦି ହରି ନାମ ସତ୍ୟ, ଭୋଗିବୁ ଦୋଷ ଦଣ୍ଡ ନିୟତ। ଚିତ୍ରଗୁପ୍ତ ଖାତା ହେଲାଣି ରେ ଜମା, ଚିତ୍ରଗୁପ୍ତ ହେଲାଣି ରେ ଜମା, ଘରେ ରଖ ସୁଖ ପରି କାୟା। ନାମ ସଂକୀର୍ତ୍ତନ ମଜା, କିଏ ନ ଜାଣିବ ସେ ଅବୁଝା। ନାମ ସଂକୀର୍ତ୍ତନ ମଜା, କିଏ ନ ଜାଣିବ ସେ ଅବୁଝା। ଭଣ୍ଡ ଲୋକ ବୋଲା ବୋଲି ହେଉଥିବ, ଭଣ୍ଡ ଲୋକ ବୋଲା ବୋଲି ହେଉଥିବ, ଘରେ ରଖ ୟା।
ହେଲା କାଶୀ ଗୟା।
ନିଷ୍ଠୁର ହୋଇଣ ଯେବେ ଦେବ କଷଣ, ସରାଗେ ମୁଁ ଭରି ନେବି ମଣିଭୂଷଣ। ଏତିକି ଅଳି ରଖୁଛି, ଏତିକି ଅଳି ରଖୁଛି, କରେ ମିନତି ପ୍ରାଣେ ଶକତି। ମୋ ପ୍ରାଣକୁ ବାଧୁ ପଛେ ତୁମ ବିଚାର, ହସି ହସି ସହିଯିବି ନୁହେଁ କାତର। ଦିଅ ମୋତେ ଏହି ବଳ, ଦିଅ ମୋତେ ଏହି ବଳ, ଦିଅ ସୁମତି ପ୍ରାଣେ ଶକତି ସହିବାକୁ ଦିଅ ପ୍ରଭୁ। ବାଢ଼ି ଦିଅ ବିଷ ମୋତେ ମୋ ପ୍ରାଣ ପାତ୍ରେ, ପାନ ମୁଁ କରିବି ତାକୁ ନିର୍ମଳ ଚିତେ। ଭକ୍ତି ଭାବେ ଶ୍ରୀ ଚରଣେ, ଭକ୍ତି ଭାବେ ଶ୍ରୀ ଚରଣେ କରେ ମିନତି ପ୍ରାଣେ ଶକତି ସହିବାକୁ ଦିଅ ପ୍ରଭୁ ପ୍ରାଣେ ଶକତି। ଗଲେ କିସ ହେବ କାଶୀ ଗୟା, ଯଦି ନ ଛାଡ଼ିବୁ ମୋହ ମାୟା। ଗଲେ କିସ ହେବ କାଶୀ ଗୟା, ଯଦି ନ ଛାଡ଼ି ମୋହ ମାୟା। ଯଦି ଯଦି ହ ଆଜ୍ଞା କଟ ବାବା କଟ। ଏ ଗଲେ କିସ ହେବ କାଶୀ ଗୟା, ଯଦି ନ ଛାଡ଼ିବୁ ମୋହ ମାୟା। ଗଲେ କିସ ହେବ କାଶୀ ଗୟା, ଯଦି ନ ଛାଡ଼ିବୁ ମୋହ ମାୟା। ଯଦି ହରି ନାମ ସତ୍ୟ ଭୋଗିବୁ ଦୋଷ। ନାଇଁ ବାବା, ଭୁଲ ହେଲା।
ବାବା
ଯୋଗୁ ମତେ ଆଉନି।
ବାବାକୁ ଡାକି ପାରିଲ ନାହିଁ?
ନାଇଁ ବାବୁ।
ତମେ ଗୀତ କାହିଁକି ଭୁଲ କରୁଛ?
ହଁ ପରା, ଆଜି କଣ ହଉଛି ଆଜ୍ଞା? ଗୀତ ଭୁଲାନି। ହରିନାମ ପ୍ରତି ବରଜି ବିଶ୍ୱାସୀ ହେଲେ ଭୁଲି ଯାଉଛି ବୋଲେ କଣ ହେ?
ମୁଁ ପଳେଇଲେ ହେଇଯିବ ସେପଟେ। ଏ ମୁଁ ସେପଟେ।
ପପୁ, correct, correct.
ଦେଖ ଦେଖ ପପୁ, ଏଥର ନ ହବ ମତେ ତୁ କହୁ।
ନାଇଁ ନାଇଁ, ସତ ବାବୁ, ଆଗେ ରହିଲା ମାନେ ମୋ ଡରି ଯାଉଛି। ତମେ ହେଠି ଶୁଣିଲା ପରେ ଆସିବ। ହଉ ବାବୁ।
ମଶା ଖାଇଦେଲେ ରେ।
ସେଇଟା ଓପନ ଅଛି।
ଏ ମଶା ଯାକ ସିଆଡ଼ୁ ପଳେଇ ଆଉଛନ୍ତି ରେ ପପୁ। ଏ ପପୁ, ସେପଟ ଆଡ଼ୁ ଆଉଛନ୍ତି ସବୁ ମଶା ଯାକ ସବୁ।
ତମେ ତ ଖୋଲି ବସୁଛ ଖାଲି।
ନ ଖୋଲିଥିଲେ ଭଲ ହେଇଥାନ୍ତା।
ଗୀତ ସୁଟିଂ କର, ମଶା ସୁଟିଂ କରିବ।
ହଁ ପରା, ଗେଣ୍ଡିଆ ହେବେ ଖାଲି।
ଏତିକି ମଶା।